Hello learners, welcome to our channel. Let's study. Then let's get started.
ମିଶ୍ରଣର ଉପାଦାନ ଗୁଡ଼ିକର ପୃଥକୀକରଣ, separating the components of a mixture। ତାହେଲେ ମିଶ୍ରଣରୁ କେମିତି ପୁଣି ଆମେ ଯେତେ ସବୁ ଦ୍ରବ୍ୟ ମିଶେଇଛି, ତାକୁ ପୁଣି ଅଲଗା କରିବା। ଆମେ ଆମ ନୀତିଦିନିଆ ଜୀବନରେ ବ୍ୟବହାର କରୁଥିବା କେତେକ ସରଳ ସହଜ ଭୌତିକ ପ୍ରଣାଳୀ ଯଥା ବାଛିବା, ପାଛୁଡ଼ିବା, ଚାଲୁଣିରେ ଚଲାଇବା ଓ ପରିସ୍ରବଣ ଦ୍ୱାରା ଅସମଜାତୀୟ ମିଶ୍ରଣରୁ ତାର ଉପାଦାନ ଗୁଡ଼ିକୁ ପୃଥକ କରିଥାଉ। ତାହେଲେ ଏବେ ଆମେ ଜାଣିବା ନୀଳ ବା କଳା କାଳିରୁ ଆମେ କିପରି ରଙ୍ଗୀନ ଉପାଦାନ ବା ରଞ୍ଜକ ଗୁଡ଼ିକୁ ପାଇବା। How can we obtain coloured component ବା dye from blue or black ink? ଆମର ଯେଉଁ ପେନ୍ରେ ଆମେ ଯେଉଁ ଲେଖୁଛନ୍ତି, blue colour pen, black colour pen, ତ ସେଇ ଇଙ୍କରେ ପୁଣି ଯେଉଁ କଲର୍ଟା ମିଶିଛି, କଳା କଲର୍ଟା ବା ନୀଳ କଲର୍ଟା, ତାକୁ କେମିତି ଆମେ ପାଇବା? ଗୋଟେ ବିକରର ଅଧା ପର୍ଯ୍ୟନ୍ତ ପାଣି ନେଇ ଏକ ୱାଚ୍ ଗ୍ଲାସ୍ ଉପରେ ରଖିବା। କିଛି ବୁନ୍ଦା କାଳି ଏହି ୱାଚ୍ ଗ୍ଲାସ୍ ଉପରେ ରଖି ବିକରଟିକୁ ଗରମ କରିବା। ୱାଚ୍ ଗ୍ଲାସ୍ରୁ ବାଷ୍ପୀଭବନ ହେବାକୁ ଆରମ୍ଭ କରିବ। ଗରମ କରିବା ଚାଲୁ ରଖିଲେ ବାଷ୍ପୀଭବନ ଘଟିବ ଏବଂ ଗରମ କରିବା ବନ୍ଦ କରିଦେଲେ ୱାଚ୍ ଗ୍ଲାସ୍ରେ ଅଧିକ କିଛି ପରିବର୍ତ୍ତନ ହେବ ନାହିଁ। ତାହେଲେ ସେଇଟା ଦେଇଛି, ୱାଚ୍ ଗ୍ଲାସ୍ରୁ କିଏ ବାଷ୍ପୀଭୂତ ହୋଇଛି ବୋଲି ତୁମେ ଭାବୁଛ? ୱାଚ୍ ଗ୍ଲାସ୍ରୁ ଜଳ ବାଷ୍ପୀଭୂତ ହୋଇଛି, କାରଣ ଆମର ଇଙ୍କରେ ବେଶୀ ପରିମାଣରେ ଟିକେ ଜଳ ରହୁଛି। ୱାଚ୍ ଗ୍ଲାସ୍ରେ କିଛି ଅବଶେଷ ରହିଛି କି? ୱାଚ୍ ଗ୍ଲାସ୍ରେ ରଞ୍ଜକର ଅବଶେଷ ରହିଛି। ସେ ତରଳ ସହିତ ମିଶିକିନା ରହିଛି, ତ ତରଳଟା ଆମର ସେ ବାଷ୍ପ ହୋଇଯାଇଛି ଆଉ ଦ୍ରାବକଟା ବାଷ୍ପ ହୋଇଗଲା ଆଉ ଦ୍ରବଟା ଆମର ରହିଗଲା। ତୁମର ମତ କ'ଣ? କାଳି ଗୋଟିଏ ଏକକ ବସ୍ତୁ ଶୁଦ୍ଧ ନା ଏକ ମିଶ୍ରଣ? ତାହେଲେ କ'ଣ ହେଇଛି ନା କାଳି ଜଳରେ ରଞ୍ଜକର ଏକ ମିଶ୍ରଣ। ତାହେଲେ ଏଥିରୁ କ'ଣ ଜଣାଯାଉଛି? କାଳି ହେଉଛି ତରଳରେ ରଙ୍ଗର ଏକ ମିଶ୍ରଣ। ବାଷ୍ପୀଭବନ ପ୍ରଣାଳୀରେ ଉଦ୍ବାୟୀ ଉପାଦାନ ତରଳ ଦ୍ରାବକକୁ ଅଣ ଉଦ୍ବାୟୀ ଉପାଦାନ ଦ୍ରବଠାରୁ ଅଲଗା କରିହେବ। ତାହେଲେ ବାଷ୍ପୀଭବନ ପ୍ରଣାଳୀ ଆମେ ୟୁଜ୍ କଲେ ଏଇଟା ଆମେ କ'ଣ ହେଲା ନା କ'ଣ ନୀଳ ବା କଳା ରଙ୍ଗରୁ ସେ ରଞ୍ଜକକୁ, କାଳିରୁ ଆମେ ରଙ୍ଗୀନ ଉପାଦାନ ରଞ୍ଜକକୁ ପୃଥକୀକରଣ କଲେ। ତାହେଲେ ଆମର କ'ଣ ହେଉଛି ନା ଉଦ୍ବାୟୀ ଉପାଦାନ। ଉଦ୍ବାୟୀ କହିଲେ ଯେଉଁଟା କ'ଣ ବାୟୁ ବାଷ୍ପୀଭୂତ ହୋଇପାରିବ। ଉଦ୍ବାୟୀ ଉପାଦାନ ତରଳ ଦ୍ରାବକ, ଅଣ ଉଦ୍ବାୟୀ ଯେଉଁଟା ବାଷ୍ପୀଭୂତ ହୋଇପାରିବ ନାହିଁ। ଅଣ ଉଦ୍ବାୟୀ ଉପାଦାନ ଦ୍ରବଠାରୁ ଅଲଗା କରିହେବ। ତାପରେ ଆମେ ଦେଖିବା ଆମେ କିପରି କ୍ଷୀରରୁ ସରକୁ ଅଲଗା କରିବା। ତାହେଲେ ସେ କ'ଣ ଦେଇଛି ନା ସମ୍ପୂର୍ଣ୍ଣ ସର ଥିବା ଏକ କ୍ଷୀର ଏକ ପରୀକ୍ଷା ନଳୀରେ ନେବା। 2 ମିନିଟ୍ ପାଇଁ ଏକ ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର ବା ମେସିନ୍ ବା ମନ୍ଥନ ଦଣ୍ଡ ସାହାଯ୍ୟରେ ଏହାକୁ ଘୂର୍ଣ୍ଣନ କରାଯାଉ। ତାହେଲେ ଘୂର୍ଣ୍ଣନ କଲେ କ'ଣ ହୁଏ? ତାହେଲେ କ୍ଷୀରକୁ ମନ୍ଥନ କରିବା ପରେ, କ୍ଷୀରକୁ ମନ୍ଥନ କରିସାରିବା ପରେ ତୁମେ କ'ଣ ଲକ୍ଷ୍ୟ କଲ ନା କ୍ଷୀରକୁ ମନ୍ଥନ କରିସାରିବା ପରେ କ୍ଷୀରରୁ ସର ପୃଥକ ହୋଇଯାଇଛି। କ୍ଷୀରରୁ ସର କିପରି ଅଲଗା କରାଯାଇପାରିବ, ବୁଝାଇ ଦିଅ। ତାହେଲେ କ୍ଷୀରରୁ ସର କେମିତି କରାଯାଇପାରିବ ନା କେନ୍ଦ୍ରାପସାରଣ ପଦ୍ଧତିରେ ମିଶ୍ରଣର କଣିକାମାନେ ଦ୍ରୁତ ଗତି ବେଗରେ ଗଲାବେଳେ ଅଧିକ ସାନ୍ଦ୍ରତା ବିଶିଷ୍ଟ କଣିକା ଗୁଡ଼ିକ ତଳେ ବସିଯାଏ ଏବଂ ହାଲୁକା କଣିକା ଗୁଡ଼ିକ ଉପରେ ରହିଯାଏ, ତେଣୁ ସେମାନଙ୍କର ପୃଥକୀକରଣ ହୋଇଥାଏ। ତାହେଲେ କ୍ଷୀରରୁ ସର କିପରି ଅଲଗା କରିବା ନା କେନ୍ଦ୍ରାପସାରଣ ପଦ୍ଧତି ଦ୍ୱାରା। ବେଳେବେଳେ କୌଣସି ଏକ ତରଳରେ ଥିବା ଘନ କଣିକା ଗୁଡ଼ିକ ଅତି କ୍ଷୁଦ୍ର ହୋଇଥାଏ ଓ ଫିଲ୍ଟର କାଗଜ ମଧ୍ୟ ଦେଇ ଗତି କରିପାରେ। ଫିଲ୍ଟର କାଗଜ ମଧ୍ୟ ଦେଇକିନା ତ ସେ ପଳେଇବ, ସେ ଫିଲ୍ଟର ହେଇପାରିବନି। ତାହେଲେ ତାକୁ ଆଉ କ'ଣ ଛାଣି ହେଲା କି ନାହିଁ? ଏହି ପ୍ରକାର କଣିକା ଗୁଡ଼ିକ ପୃଥକୀକରଣ ନିମନ୍ତେ ପରିସ୍ରବଣ କୌଶଳ ପ୍ରୟୋଗ କରାଯାଇପାରିବ ନାହିଁ। ତ ଏଥିରେ କ'ଣ ପ୍ରୟୋଗ କରିବ? କେନ୍ଦ୍ରାପସାରଣ ପଦ୍ଧତି ଦ୍ୱାରା ଏହି ମିଶ୍ରଣକୁ ପୃଥକ କରାଯାଇପାରିବ। ଏହି ପଦ୍ଧତିରେ ମିଶ୍ରଣର କଣିକା ଗୁଡ଼ିକ ଦ୍ରୁତ ବେଗରେ ଘୁରିଲା ବେଳେ ଅଧିକ ସାନ୍ଦ୍ରତା ବିଶିଷ୍ଟ କଣିକା ଗୁଡ଼ିକ ତଳେ ବସିଯାଏ। ତାହେଲେ କଣିକା ଗୁଡ଼ିକ ଯେତେବେଳେ ଆମେ ତାକୁ ମନ୍ଥିଲେ, ଦ୍ରୁତ ବେଗରେ ସେ ଘୁରିଲା, ତା ଫଳରେ କ'ଣ ଅଧିକ ସାନ୍ଦ୍ରତା, ମାନେ ଯେଉଁ କଣିକା ଗୁଡ଼ିକ ରହିଲେ ଯାହାର ଡେନ୍ସିଟି ବା ଘନତ୍ୱ ଅଧିକ, ସେ ତଳେ ବସିଯାଏ ଏବଂ ହାଲୁକା କଣିକା ଗୁଡ଼ିକ ଉପରେ ରହିଯାଏ। ତେଣୁ ସେଗୁଡ଼ିକର ପୃଥକୀକରଣ ହୋଇଥାଏ। କେନ୍ଦ୍ରାପସାରଣ ପଦ୍ଧତିର ପ୍ରୟୋଗ ରୋଗ ନିର୍ଣ୍ଣୟ ବିଜ୍ଞାନାଗାରରେ ରକ୍ତ ଓ ମୂତ୍ର ପରୀକ୍ଷା ପାଇଁ ବ୍ୟବହୃତ ହୁଏ। ବ୍ଲଡ଼ ଟେଷ୍ଟ ଆଉ ୟୁରିନ୍ ଟେଷ୍ଟ ହେଉଛି ଆମର କେଉଁ ପଦ୍ଧତି ୟୁଜ୍ ହେଉଛି ନା କେନ୍ଦ୍ରାପସାରଣ ପଦ୍ଧତି। ଦୁଗ୍ଧଜାତୀୟ ପଦାର୍ଥର ଉତ୍ପାଦନ କେନ୍ଦ୍ର ଓ ଘରେ ସରରୁ ଲହୁଣୀ ପ୍ରସ୍ତୁତ ପାଇଁ ବ୍ୟବହୃତ ହୁଏ। ଲୁଗାସଫା ମେସିନରେ ଓଦା ଲୁଗାରୁ ଜଳ ଅପସାରଣ କରିବା ପାଇଁ ବ୍ୟବହୃତ ହୁଏ। ତାହେଲେ ଆମେ ଜାଣିଲେ କେନ୍ଦ୍ରାପସାରଣ ପଦ୍ଧତି କୁଆଡ଼େ କୁଆଡ଼େ ୟୁଜ୍ ହୁଏ। ତାପରେ ଆମେ ଜାଣିବା ଆମେ କିପରି ଦୁଇଟି ମିଶୁନଥିବା ତରଳ ପଦାର୍ଥର ମିଶ୍ରଣକୁ ଅଲଗା କରିପାରିବା। How can we separate a mixture of two immiscible liquids? ତାହେଲେ ସେ ମିଶୁନଥିବ କେମିତି ଆମେ କରିବା? ଯେମିତି କିରୋସିନ ତେଲ ଆଉ ଜଳ, ଇଏ ମିଶିବ କି? ତେଲ, ଯେକୌଣସି ତେଲ ଆଉ ଜଳ ମିଶିବନି। ତ ୟାକୁ କେମିତି ପୃଥକ କରିବା? ତାହେଲେ ସେ କ'ଣ ଦେଇଛି ନା ପୃଥକକାରୀ ଫନେଲ ସାହାଯ୍ୟରେ କିରୋସିନ ତେଲକୁ ଜଳରୁ ଅଲଗା କରିବାକୁ ଚେଷ୍ଟା କରିବା। କିରୋସିନ ତେଲ ଓ ଜଳର ମିଶ୍ରଣକୁ ଏକ ପୃଥକକାରୀ ଫନେଲରେ ଢାଳ। ଏହାକୁ କିଛି ସମୟ ପାଇଁ ହଲଚଲ ନ କରି ରଖ। ଏହା ଯୋଗୁଁ କିରୋସିନ ଓ ଜଳର ପୃଥକ ପୃଥକ ସ୍ତର ସୃଷ୍ଟି ହେବ। ପୃଥକକାରୀ ଫନେଲର ଷ୍ଟପ୍ କକ୍ ଖୋଲିଦିଅ ଓ ତଳ ସ୍ତରରେ ଥିବା ଜଳକୁ ଯତ୍ନ ସହକାରେ ତଳ ମୁହଁ ବାଟେ କାଢ଼ି ନିଅ। ପୃଥକକାରୀ ଫନେଲର ଉପର ସ୍ତରରେ ଥିବା ତେଲ ଯେତେବେଳେ ଷ୍ଟପ୍ କକ୍ ନିକଟକୁ ଖସି ଆସିବ, ସେତେବେଳେ ଷ୍ଟପ୍ କକ୍କୁ ମୋଡ଼ି ପୁନର୍ବାର ବନ୍ଦ କରିଦିଅ।
ତାହେଲେ ଏହାର ପ୍ରୟୋଗ କ'ଣ ହେଉଛି ନା, ଏହା ତେଲ ଓ ଜଳର ମିଶ୍ରଣକୁ ଅଲଗା କରେ। ଲୁହାକୁ ତାର ଧାତୁ ପିଣ୍ଡରୁ ଅଲଗା କଲାବେଳେ ଏହି ପଦ୍ଧତି ଦ୍ୱାରା ହାଲୁକା ଧାତୁମଳକୁ ଉପର ସ୍ତରରୁ ଅଲଗା କରିଦିଆଯାଏ, ଯାହାଫଳରେ ତରଳ ଲୁହା ଫର୍ନେସର ତଳେ ରହିଯାଏ। ଏହି ପଦ୍ଧତି ଦ୍ୱାରା ଦୁଇଟି ମିଶି ପାରୁନଥିବା ତରଳକୁ ସେମାନଙ୍କର ସାନ୍ଦ୍ରତା ପାର୍ଥକ୍ୟ ଯୋଗୁଁ ଦୁଇଟି ସ୍ତରରେ ପୃଥକ କରିହୁଏ। ତାହେଲେ କ'ଣ ହେଲା ନା, ତରଳ ଯେକୌଣସି ତେଲ ଆଉ ଜଳର ମିଶ୍ରଣକୁ ଅଲଗା କରେ, ଆଉ କ'ଣ ହେଉଛି, ଲୁହାର ଧାତୁ ପିଣ୍ଡରୁ ଅଲଗା, ଲୁହାକୁ ତାର ଧାତୁ ପିଣ୍ଡରୁ ଅଲଗା କଲାବେଳେ ଏହି ପଦ୍ଧତି ମଧ୍ୟ ବ୍ୟବହାର କରାଯାଏ। ଏହି ପଦ୍ଧତି ଦ୍ୱାରା ଦୁଇଟି ମିଶି ପାରୁନଥିବା ତରଳକୁ ସେମାନଙ୍କର ସାନ୍ଦ୍ରତା ପାର୍ଥକ୍ୟ ଯୋଗୁଁ ଦୁଇଟି ସ୍ତରରେ ପୃଥକ କରି ହୁଏ। ତାହେଲେ କାହା ସାହାଯ୍ୟରେ ନା, ପୃଥକକାରୀ ଫନେଲ ସାହାଯ୍ୟରେ। ଏବେ ଆମେ ଦେଖିବା ଆମେ କିପରି ସାଧାରଣ ଲୁଣ ଏବଂ ଏମୋନିୟମ୍ କ୍ଲୋରାଇଡ଼୍ ମିଶ୍ରଣକୁ ପୃଥକ କରିପାରିବା। ଆମେ ପ୍ରଥମ ଅଧ୍ୟାୟରୁ ଜାଣିଛୁ ଯେ ଏମୋନିୟମ୍ କ୍ଲୋରାଇଡ଼୍କୁ ଗରମ କଲେ ତାହା କଠିନ ଅବସ୍ଥାରୁ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୁଏ। ତେଣୁ ଏହି ପ୍ରକାର ଉର୍ଦ୍ଧ୍ୱପାତୀ ଉପାଦାନ ରହିଥିବା ମିଶ୍ରଣ ପୃଥକୀକରଣ ପାଇଁ ଆମେ ଉର୍ଦ୍ଧ୍ୱପାତନ ପ୍ରଣାଳୀ ଅନୁସରଣ କରୁ, ଯାହାକି ଉର୍ଦ୍ଧ୍ୱପାତୀ ବା ସବ୍ଲିମେବୁଲ୍ ଉଦ୍ବାୟୀ ଉପାଦାନକୁ ଅଣ ଉର୍ଦ୍ଧ୍ୱପାତୀ ବା ନନ୍ ସବ୍ଲିମେବୁଲ୍ ଅପଦ୍ରବ। ଏ କ୍ଷେତ୍ରରେ କ'ଣ ହେଉଛି, ଏଇଟା ଆମର କେଉଁଟା ଉର୍ଦ୍ଧ୍ୱପାତୀ, ଅଣ ଉର୍ଦ୍ଧ୍ୱପାତୀ କେଉଁଟା ନା ଯେଉଁଟା କ'ଣ ଗ୍ୟାସୀୟ ଅବସ୍ଥାକୁ ଯାଇପାରିବନି, ସେ ହେଲା ଅଣ ଉର୍ଦ୍ଧ୍ୱପାତୀ। ଆଉ ଉର୍ଦ୍ଧ୍ୱପାତୀ କଲେ ଯେ ଉର୍ଦ୍ଧ୍ୱକୁ ଯାଇପାରିବ, ଅର୍ଥାତ୍ ଗ୍ୟାସରେ ପରିଣତ ହୋଇପାରିବ ନା। ତାହେଲେ ଏ କ୍ଷେତ୍ରରେ ହେଇଯିବ ଆମର ଅଣ ଉର୍ଦ୍ଧ୍ୱପାତୀ କିଏ? ଲୁଣ। ଆଉ ଉର୍ଦ୍ଧ୍ୱପାତୀ କିଏ ହେଇଯିବ ଆମର ନା ଏମୋନିୟମ୍ କ୍ଲୋରାଇଡ଼୍। ତାହେଲେ କ'ଣ ହେଲା ନା, ସେ ଉର୍ଦ୍ଧ୍ୱପାତନ ପ୍ରଣାଳୀରେ କ'ଣ ହୁଏ, ଅଣ ଉର୍ଦ୍ଧ୍ୱପାତୀକୁ ସେ ଉର୍ଦ୍ଧ୍ୱପାତୀ ଠାରୁ ଅଲଗା କରିଦିଏ। ତାହେଲେ କେତେକ କଠିନ ଉର୍ଦ୍ଧ୍ୱପାତୀର ଉଦାହରଣ ହେଲା ଏମୋନିୟମ୍ କ୍ଲୋରାଇଡ଼୍, କର୍ପୂର, ନାଫଥାଲିନ୍ ଏବଂ ଆନ୍ଥ୍ରାସିନ୍। ଏବେ ଆମେ ଦେଖିବା କଳା କାଳିର ରଞ୍ଜକ ଏକ ରଙ୍ଗ ବିଶିଷ୍ଟ କି? Is the dye in black ink a single colour? ସେ ଗୋଟେ ପ୍ରକାର, ଗୋଟେ ହିଁ କଲର୍ ନା ବହୁତ ଗୁଡ଼େ ମିଶିକିନା ଅଛି ସେ ମିଶ୍ରଣ ନା ଗୋଟେ କଲର୍? ତାପରେ ସେ କାମ ଦେଇଛି, ଫିଲ୍ଟର କାଗଜର ଏକ ସରୁ ପଟି ନିଅ। ଏହି ପଟିର ତଳଧାର ପ୍ରାୟ 3 ସେମି ଉପରେ ପେନସିଲ୍ ବ୍ୟବହାର କରି ଏକ ଗାର ଟାଣ। ଗୋଟିଏ କାଳି କଲମରୁ ଏକ ଛୋଟ ବୁନ୍ଦା କାଳି ଏହି ଗାରର ମଧ୍ୟଭାଗରେ ପକାଅ। ଏହାକୁ ଶୁଖିବାକୁ ଦିଅ। ଜଳ ଥିବା ଏକ ବିକର ଭିତରେ ଫିଲ୍ଟର ପେପରକୁ ପୁରାଅ, ଯେପରି କାଳି ବୁନ୍ଦାଟି ଜଳସ୍ତରର ଠିକ୍ ଉପରକୁ ରହିବ। ଏହାକୁ ହଲଚଲ ନ କରି ରଖ। ଜଳ ଫିଲ୍ଟର ପେପରରେ ଉପରକୁ ଉଠିଲା ବେଳେ କ'ଣ ହେଉଛି ଭଲ ଭାବରେ ଲକ୍ଷ୍ୟ କର। ନିଜର ପର୍ଯ୍ୟବେକ୍ଷଣକୁ ଲେଖି ରଖ। ଏଇଟା ଆମର ଫିଲ୍ଟର କାଗଜ ସରୁ ପଟି ନିଆହେଲା, ଏଇଟା ପେନସିଲ୍ ଗାର ଦିଆହେଲା, ତା ମଝିରେ କାଳି ବୁନ୍ଦା ଦିଆହେଲା, ତାକୁ ପୁଣି ଜଳରେ ବୁଡ଼େଇକି ରଖାହେଲା, ଯେମିତି ଟିକେ ସେ ଟଚ୍ କରୁଥିବ ଆଉ ଜଳ ସେ ଆସ୍ତେ ଆସ୍ତେ ଉପରକୁ ଉଠିବ। ତାହେଲେ ସେ ଦେଇଛି, ବର୍ତ୍ତମାନ ଜଳ ଉପରକୁ ଉଠିଲା ବେଳେ ଫିଲ୍ଟର କାଗଜ ଉପରେ ତୁମେ କ'ଣ ପର୍ଯ୍ୟବେକ୍ଷଣ କରୁଛ? କ'ଣ ପର୍ଯ୍ୟବେକ୍ଷଣ ହେଉଛି ନା, କାଳି ଗୁଡ଼ା ସେ ବି ବହିବାକୁ ଲାଗୁଛି। ତୁମେ କ'ଣ ଫିଲ୍ଟର କାଗଜ ପଟିରେ ବିଭିନ୍ନ ପ୍ରକାର ରଙ୍ଗ ପାଉଛ କି? ହଁ, ବିଭିନ୍ନ ପ୍ରକାର ରଙ୍ଗ ପାଉଛୁ। ତୁମ ମତରେ ଫିଲ୍ଟର କାଗଜ ପଟିରେ ରଙ୍ଗୀନ ଦାଗ ଉପରକୁ ଉଠିବାର କାରଣ କ'ଣ ହେଇପାରେ? ତାହେଲେ ଦେଖିବା, ଆମେ ଯେଉଁ କାଳି ବ୍ୟବହାର କରୁ ସେଥିରେ ଜଳ ଦ୍ରାବକ ଭାବେ ବ୍ୟବହୃତ ହୋଇଥାଏ ଏବଂ ରଞ୍ଜକ ତାହା ମଧ୍ୟରେ ଦ୍ରବଣୀୟ ହୋଇଥାଏ। ଯେତେବେଳେ ଜଳ ଫିଲ୍ଟର କାଗଜରେ ଉପରକୁ ଉଠେ, ସେତେବେଳେ ସେହି ଜଳ ନିଜ ସାଙ୍ଗରେ ରଞ୍ଜକର କଣିକା ଗୁଡ଼ିକୁ ନେଇ ଉପରକୁ ଉଠେ। ତାହେଲେ ଏଠି ସେ କ'ଣ ଦେଇଛି ନା, ରଙ୍ଗୀନ ଦାଗ ଉପରକୁ ଉଠିବାର କାରଣ କ'ଣ ହେଇପାରେ ନା, ଜଳ ସହିତ ସେ ମିଶିଲା, ଜଳ ଯେହେତୁ ସେ ଉପରକୁ ଉଠିଲା ତ ରଞ୍ଜକ ମଧ୍ୟ ଉପରକୁ ଉଠିଲା। ଗୋଟିଏ ରଞ୍ଜକ ସାଧାରଣତଃ ଦୁଇ ବା ତତୋଧିକ ରଙ୍ଗର ମିଶ୍ରଣ ଅଟେ। ତାହେଲେ ରଙ୍ଗଟା ଗୋଟେ ହିଁ ଖାଲି ରଙ୍ଗକୁ ନେଇ ନାହିଁ, ଦୁଇ ବା ତତୋଧିକ ରଙ୍ଗର ମିଶ୍ରଣ। ରଙ୍ଗର ଯେଉଁ ଉପାଦାନ ଜଳରେ ବେଶୀ ଦ୍ରବଣୀୟ ହୋଇଥାଏ, ତାହା ଶୀଘ୍ର ଉପରକୁ ଉଠିଯାଏ ଏବଂ ଏହି ପ୍ରଣାଳୀରେ ରଞ୍ଜକର ରଙ୍ଗଗୁଡ଼ିକ ଅଲଗା ଅଲଗା ହୋଇଯାଏ। ମିଶ୍ରଣର ଉପାଦାନ ଗୁଡ଼ିକର ପୃଥକୀକରଣର ଏହି ପ୍ରଣାଳୀକୁ କ୍ରୋମାଟୋଗ୍ରାଫି କୁହାଯାଏ। ତାହେଲେ ଏହି ପ୍ରଣାଳୀଟା କ'ଣ କୁହାଯାଏ? କ୍ରୋମାଟୋଗ୍ରାଫି। ଗ୍ରୀକ ଭାଷାରେ କ୍ରୋମାର ଅର୍ଥ ହେଲା ରଙ୍ଗ। ରଙ୍ଗ ଗୁଡ଼ିକୁ ପୃଥକୀକରଣ କରିବା ପାଇଁ ପ୍ରଥମେ ଏହି ପ୍ରଣାଳୀ ବ୍ୟବହାର କରାଯାଉଥିଲା, ତେଣୁ ଏହି ପ୍ରଣାଳୀର ନାମ ଏପରି ଦିଆଯାଇଛି। କ୍ରୋମାଟୋଗ୍ରାଫି ଏପରି ଏକ ପ୍ରଣାଳୀ ଯାହାକୁ ବ୍ୟବହାର କରି ଗୋଟିଏ ଦ୍ରାବକରେ ଦ୍ରବୀଭୂତ ହୋଇଥିବା ଏକାଧିକ ଦ୍ରବ ପୃଥକ କରିହୁଏ। ତାହେଲେ କ୍ରୋମାଟୋଗ୍ରାଫି କାହାକୁ କୁହାଯାଏ ନା, କ୍ରୋମାଟୋଗ୍ରାଫି ଏକ ପ୍ରଣାଳୀ ଯାହାକୁ ବ୍ୟବହାର କରି ଗୋଟିଏ ଦ୍ରାବକରେ ଦ୍ରବୀଭୂତ ହୋଇଥିବା ଏକାଧିକ ଦ୍ରବ ଗୁଡ଼ିକୁ ପୃଥକ କରାଯାଇପାରେ। ଏବେ ଆମେ ଦେଖିବା କ୍ରୋମାଟୋଗ୍ରାଫିର ପ୍ରୟୋଗ। ଫାଷ୍ଟ ପ୍ରୟୋଗ କ'ଣ? ଏହା ରଞ୍ଜକରେ ଥିବା ରଙ୍ଗମାନଙ୍କୁ ଅଲଗା କରେ। ତାହେଲେ ରଞ୍ଜକରେ ଆମର ଯେଉଁ ଅଛି ରଙ୍ଗମାନଙ୍କୁ ସେ ଅଲଗା କରିଦିଏ, କାରଣ ରଞ୍ଜକଟା ହେଉଛି ମିଶ୍ରଣ, ସେ ଗୋଟି ଗୋଟି କରି ସମସ୍ତଙ୍କୁ ଅଲଗା କରିଦିଏ। ଏହା ପ୍ରାକୃତିକ ରଙ୍ଗରୁ ବର୍ଣ୍ଣକଣା ଗୁଡ଼ିକୁ ଅଲଗା କରେ। ଆଉ ଏହା ନିଶାଦ୍ରବ୍ୟକୁ ରକ୍ତରୁ ଅଲଗା କରେ। ରକ୍ତରେ ଆମର ଯେଉଁ ନିଶାଦ୍ରବ୍ୟ ଗୁଡ଼ିକ ମିଶିଥାଏ, ତାକୁ ମଧ୍ୟ ଅଲଗା କରିଦେଇଥାଏ। ତାପରେ ଆମେ ଜାଣିବା ଆମେ କିପରି ଏକ ମିଶ୍ରଣରୁ ଦୁଇଟି ମିଶି ଯାଇଥିବା ତରଳକୁ ଅଲଗା କରିପାରିବା। ଫାଷ୍ଟ ଆମେ ପଢ଼ିଥିଲେ ଦୁଇଟି ନ ମିଶୁଥିବା ତରଳକୁ ଅଲଗା କରିବା, ସେଇଟା ଆମର ପୃଥକୀକରଣ ଫନେଲ ଦ୍ୱାରା କଲେ, କିରୋସିନ ଆଉ ତେଲ, କିରୋସିନ ଆଉ ଜଳକୁ। ଏବେ ଆମେ ଦେଖିବା ଦୁଇଟା ମିଶି ଯାଇଛନ୍ତି, ତାକୁ କେମିତି ଅଲଗା କରିବା। How can we separate a mixture of two miscible liquids? ସେ ଆମ ପାଇଁ କାମ ଦେଇଥିଲା, ପ୍ରଥମେ ଏସିଟୋନ୍ ଆଉ ଜଳକୁ ସେମାନଙ୍କର ମିଶ୍ରଣ ପୃଥକ କରିବାକୁ ଚେଷ୍ଟା କରିବା। ଏହି ମିଶ୍ରଣକୁ ଏକ ପାତନ ଫ୍ଲାସ୍କରେ ନିଅ। ଏଥିରେ ଥର୍ମୋମିଟର ସଂଯୋଗ କର। ଥର୍ମୋମିଟର ଉପରେ ଲକ୍ଷ୍ୟ କରି ଏହି ମିଶ୍ରଣ ଧୀରେ ଧୀରେ ଗରମ କର। ଏସିଟୋନ୍ ବାଷ୍ପୀଭୂତ ହୋଇ କଣ୍ଡେନସରକୁ ଚାଲିଯିବ ଓ ସେଥିରେ ଘନୀଭୂତ ହେବ। ଏହାକୁ କଣ୍ଡେନସରର ବହିର୍ଗମନ ପଥ ଦେଇ ସଂଗ୍ରହ କରିହେବ। ତାହେଲେ ଏସିଟୋନ୍ଟା କ'ଣ ହେଇଯିବ? ଜଳ ଆଉ ଏସିଟୋନ୍ ମିଶିଥିଲେ ଏସିଟୋନ୍ଟା ବାଷ୍ପୀଭୂତ ହେଇକିନା ଯିବ ଭାରି, ଆଉ ଥଣ୍ଡା ହେଲେ ସେ ପୁଣି ଏସିଟୋନ୍ରେ ପରିଣତ ହେଇଯିବ। ପାତନ ଫ୍ଲାସ୍କ ମଧ୍ୟରେ ଜଳ ରହିଯିବ। ତାହେଲେ ଏଠି ଆମର ଦେଇଦେଲା ଥର୍ମୋମିଟର ଦେଇଦେଲା ଟେମ୍ପରେଚର୍ ମାପିବା ପାଇଁ, ଆଉ ପାତନ ଫ୍ଲାସ୍କ ବି ଏଇଟା ରହିଲା ଆମର, ଯେଉଁଟା ଦ୍ୱାରା କି ଆମର ଜଳ ଏସିଟୋନ୍କୁ ଗରମ କରାହେଲା। ତାକୁ ପୁଣି କେମିତି ସଂଗ୍ରହ କରାହେଲା ନା କଣ୍ଡେନସର ଦ୍ୱାରା ସଂଗ୍ରହ କରାହେଲା। କଣ୍ଡେନସରରେ ସେ ଆସିକିନା ଯାହା ବାଷ୍ପୀଭୂତ ହେଇକିନା ସେ ଆସିକିନା କଣ୍ଡେନସରରେ ରହିଯିବ, ଆଉ ଥଣ୍ଡା ହେଲେ ଏସିଟୋନ୍ରେ ପରିଣତ ହେଇଯିବ। ଆଉ ଜଳ ଗୁଡ଼ିକ କ'ଣ ହେଲା, ସେ ତାର ପୁଣି ବାଷ୍ପୀଭୂତ ହେଇକିନା ସେ ପାତନ ଫ୍ଲାସ୍କରେ ରହିଯିବ। ଦୁଇଟି ମିଶି ଯାଇଥିବା ତରଳର ପାତନ ପଦ୍ଧତିରେ ପୃଥକୀକରଣ। ହେଲେ ସେ ଦେଇ ପ୍ରଶ୍ନ, ବର୍ତ୍ତମାନ ଉତ୍ତର ଦିଅ। ମିଶ୍ରଣ ଗରମ ହେବାକୁ ଆରମ୍ଭ ହେଲା ବେଳେ ତୁମେ କ'ଣ ଦେଖିଲ? କ'ଣ ଦେଖିଲ ନା ଏସିଟୋନ୍ଟା ବାଷ୍ପୀଭୂତ ହେଇକି ଉପରକୁ ଉଠି ଯାଉଛି। ତାପରେ ଦେଇଛି, କେଉଁ ତାପମାତ୍ରା ଥର୍ମୋମିଟରର ପଠନାଙ୍କ କିଛି ସମୟ ପାଇଁ ସ୍ଥିର ରହିଲା? ତାହେଲେ ଏସିଟୋନ୍ଟା ଯେତିକି ସମୟ ପର୍ଯ୍ୟନ୍ତ ସେ ବାଷ୍ପୀଭୂତ ହେଇକି ଚାଲିଥିବ ଜଳରୁ ଅଲଗା ହେବା ପାଇଁ, ତ ସେତିକି ସମୟ ପାଇଁ ସେ ସ୍ଥିର ରହିବ। ତାର ପଠନାଙ୍କଟା କେତେ ରହିଲା? 78.3 degree Celsius। ତାହେଲେ ଏସିଟୋନ୍ର ସ୍ଫୁଟନାଙ୍କ କେତେ ନା 78.3 degree Celsius। କାହିଁକି ଦୁଇଟି ଉପାଦାନ ଅଲଗା ହେଲା? କାରଣ ସେମାନଙ୍କର ସ୍ଫୁଟନାଙ୍କ ଭିନ୍ନ ଭିନ୍ନ। ଏହି ଜଳର ସ୍ଫୁଟନାଙ୍କ କେତେ? 100 degree Celsius। ଏହି ପ୍ରଣାଳୀକୁ ପାତନ କୁହାଯାଏ। ଯେଉଁ ଦୁଇଟି ମିଶି ଯାଇଥିବା ତରଳ ଗୁଡ଼ିକର ସ୍ଫୁଟନାଙ୍କ ତାପମାତ୍ରାରେ ଯଥେଷ୍ଟ ପାର୍ଥକ୍ୟ ଥାଏ ଓ ଉତ୍ତପ୍ତ ହୋଇ ଫୁଟିଲା ବେଳେ ଅପଘଟିତ ହୁଅନ୍ତି ନାହିଁ, ସେହି ତରଳ ମିଶ୍ରଣର ଉପାଦାନ ଗୁଡ଼ିକୁ ପୃଥକ କରିବା ପାଇଁ ଏହି ପ୍ରଣାଳୀ ବ୍ୟବହୃତ ହୁଏ। ତାହେଲେ ସେ ଆମକୁ ପ୍ରଶ୍ନ ପଚାରିବ, ପାତନ ପ୍ରଣାଳୀ କାହାକୁ କୁହାଯାଏ ନା ଯେଉଁ ଦୁଇଟି ମିଶି ଯାଇଥିବା ତରଳ ଗୁଡ଼ିକର ସ୍ଫୁଟନାଙ୍କ ତାପମାତ୍ରାରେ ଯଥେଷ୍ଟ ପାର୍ଥକ୍ୟ ଥାଏ, ଉତ୍ତପ୍ତ ହୋଇ ଫୁଟିଲା ବେଳେ ଅପଘଟିତ ହୁଅନ୍ତି ନାହିଁ, ମାନେ ସେ କିଛି ନଷ୍ଟ ହେଇଯାଏନି ବା କମିଯାଏନି, ସେହି ତରଳ ମିଶ୍ରଣର ଉପାଦାନ ଗୁଡ଼ିକୁ ପୃଥକ କରିବା ପାଇଁ ଆମେ ପାତନ ପ୍ରଣାଳୀ ବ୍ୟବହାର କରିଥାଉ। ତାହେଲେ ଦେଇଛି କ'ଣ ନା ଯେଉଁମାନଙ୍କ ସ୍ଫୁଟନାଙ୍କ ମଧ୍ୟରେ ପାର୍ଥକ୍ୟ 25 କେଲଭିନରୁ କମ୍ ଅଟେ, ସେହି ପ୍ରକାରର ଦୁଇ ବା ଅଧିକ ତରଳ ଗୁଡ଼ିକର ମିଶ୍ରଣକୁ ଆଂଶିକ ପାତନ ପ୍ରଣାଳୀ ବ୍ୟବହାର କରି ପୃଥକ କରାଯାଇପାରିବ। ତାହେଲେ ଆଂଶିକ ପାତନ ପ୍ରଣାଳୀ କାହାକୁ କୁହାଯାଏ ନା ଯେଉଁମାନଙ୍କ ସ୍ଫୁଟନାଙ୍କ ମଧ୍ୟରେ ପାର୍ଥକ୍ୟ 25 କେଲଭିନରୁ କମ୍ ରହିବ, ସେହି ପ୍ରକାରର ଦୁଇ ବା ଅଧିକ ମିଶି ଯାଇଥିବା ତରଳ ଗୁଡ଼ିକର ମିଶ୍ରଣକୁ ଆମେ ଆଂଶିକ ପାତନ ପ୍ରଣାଳୀ ସାହାଯ୍ୟରେ ପୃଥକ କରାଯାଇପାରିବ। ଉଦାହରଣ ସ୍ୱରୂପ, ବାୟୁରୁ ବିଭିନ୍ନ ପ୍ରକାର ଗ୍ୟାସୀୟ ଉପାଦାନକୁ ଅଲଗା କରିବା, ପେଟ୍ରୋଲିୟମ ଜାତ ଦ୍ରବ୍ୟରେ ଥିବା ଛୋଟ ଛୋଟ ଅଂଶ ବିଶେଷ ଅଲଗା କରିବା, ଏଇଟା କାହା ଦ୍ୱାରା ହେଇପାରୁଛି ନା ଆଂଶିକ ପାତନ ପ୍ରଣାଳୀ ସାହାଯ୍ୟରେ। ତାହେଲେ ବାୟୁରୁ ବିଭିନ୍ନ ପ୍ରକାର ଗ୍ୟାସୀୟ ଉପାଦାନ କେମିତି ଅଲଗା କରିପାରିବା ନା ଆଂଶିକ ପାତନ ପ୍ରଣାଳୀ ସାହାଯ୍ୟରେ। ଏଇଟା ଦୁଇଟା ଦୁଇପଟ ଯାକର ଚିତ୍ର ଦେଖିଲେ କ'ଣ ନା ସବୁ ସମାନ ଅଛି, କିନ୍ତୁ ଏଇଟା ଆମର କ'ଣ ଖାଲି ପାତନ ଫ୍ଲାସ୍କ ଅଛି, ଏପଟେ ଆମର ଆଂଶିକ ପାତନ ସ୍ତମ୍ଭ ମଧ୍ୟ ଅଛି ଫ୍ଲାସ୍କ ଉପରେ ନା ନାହିଁ, ତା ଉପରେ ଥର୍ମୋମିଟରଟା ଦିଆହେଇଛି। ଆଉ ଏଇଠି ଆମର କଣ୍ଡେନସର ବି ଅଛି, ୟାର ବି କଣ୍ଡେନସର ଅଛି। ସବୁ ଜିନିଷ ସମାନ ରହୁଛି, କିନ୍ତୁ ୟାର ଆଂଶିକ ପାତନ ସ୍ତମ୍ଭଟା ଯୋଡ଼ି ହେଇକି ରହୁଛି। ଫଳରେ ଆଂଶିକ ପାତନ ପ୍ରଣାଳୀ ସାହାଯ୍ୟରେ ଆମେ ଅଲଗା କରିପାରିବା। ଏ ଚିତ୍ର ଗୁଡ଼ା ପ୍ରାକ୍ଟିସ୍ କରିଦେବ, ମନେ ରଖିବ, ପରୀକ୍ଷାରେ ଆସିଲେ ଯେମିତି କରିପାରିବ। ତାହେଲେ ସେଇଟା ଦେଲା, ପାତନ ଫ୍ଲାସ୍କ ଓ କଣ୍ଡେନସର ମଧ୍ୟରେ କେବଳ ଆଂଶିକ ପାତନ ସ୍ତମ୍ଭ ସଂଯୋଗ ହେବା ବ୍ୟତୀତ ଏହାର ଉପକରଣ ଗୁଡ଼ିକ ଏକ ସରଳ ପାତନ ଯନ୍ତ୍ରର ଉପକରଣ ସହିତ ସମାନ। ମାନେ ପାତନ ଯନ୍ତ୍ରର ଉପକରଣ ଯାହା, ଆଂଶିକ ପାତନ ଯନ୍ତ୍ରର ଉପକରଣ ବି ସେଇଆ। ଖାଲି ପାତନ ଫ୍ଲାସ୍କ ଆଉ କଣ୍ଡେନସର ମଧ୍ୟରେ କେବଳ ଆଂଶିକ ପାତନ ସ୍ତମ୍ଭଟା ଯୋଡ଼ି ହେଉଛି। ଏକ ସରଳ ଆଂଶିକ ସ୍ତମ୍ଭ ହେଉଛି ଏକ ନଳୀ, ଯାହା ମଧ୍ୟରେ ସଛିଦ୍ର କାଚମାଳି ଗୁଡ଼ିକ ଖୁନ୍ଦି ହୋଇ ରହିଥାନ୍ତି। ଆମେ ଦେଖିଲେ ଗୋଲ ଗୋଲ ଅଛି, ସେଇଟା ହେଲା କାଚମାଳି। ବାଷ୍ପ ବାରମ୍ବାର ଥଣ୍ଡା ଓ ଘନୀଭୂତ ହେବା ପାଇଁ ଏହି ସଛିଦ୍ର କାଚମାଳି ପୃଷ୍ଠ ଯୋଗାଇଥାନ୍ତି। କାଚମାଳି ଗୁଡ଼ିକର ପୃଷ୍ଠ ବାଷ୍ପକୁ ବାରମ୍ବାର ଥଣ୍ଡା ଓ ଘନୀଭୂତ ହେବାରେ ସହାୟତା କରନ୍ତି। ତାହେଲେ ସେ ଯଦି ପଚାରିବ ନା କ'ଣ ପାଇଁ ଆମର ଆଂଶିକ ପାତନ ସ୍ତମ୍ଭରେ ଛିଦ୍ରଯୁକ୍ତ କାଚମାଳି ଗୁଡ଼ିକ ଥାଏ ନା ସେ ବାଷ୍ପକୁ ବାରମ୍ବାର ଥଣ୍ଡା ଆଉ ଘନୀଭୂତ କରିବା ପାଇଁ ସାହାଯ୍ୟ କରିଥାଏ। ତାପରେ ଆମେ ଜାଣିବା ଆମେ କିପରି ବାୟୁରୁ ବିଭିନ୍ନ ଗ୍ୟାସ୍ ଗୁଡ଼ିକୁ ପାଇବା। How can we obtain different gases from air? ବାୟୁ ହେଉଛି ଏକ ସମଜାତୀୟ ମିଶ୍ରଣ। ଆଂଶିକ ପାତନ ପ୍ରଣାଳୀରେ ଏହା ମଧ୍ୟରେ ଥିବା ଉପାଦାନ ଗୁଡ଼ିକୁ ଅଲଗା କରାଯିବ।
ଆମେ ପଢ଼ିଲେ ଆଂଶିକ ପାତନ ପ୍ରଣାଳୀ ଦ୍ୱାରା ଆମେ ବାୟୁରୁ ବିଭିନ୍ନ ପ୍ରକାର ଗ୍ୟାସ୍କୁ ପାଇପାରିବା, ପେଟ୍ରୋଲିୟମରୁ ଛୋଟ ଛୋଟ ଉପାଦାନକୁ ପାଇପାରିବା। ତାହେଲେ ଦେଖିବା, ଆମର ଏଇଟା ଆମର ଦେଇଦେଲା, ଫିଲ୍ଟର ଦେଇଦେଲା। ଏଠି ପ୍ରବେଶ ବାୟୁ, ଚାପଯୁକ୍ତ ବାୟୁ। ଏଇଟା ଦୁଇଟା ପ୍ରେସର ଦିଆହେଇଛି, ତ ଏଇଟା ବାୟୁକୁ ଚାପ ଦିଆହେବ, ତାପରେ ଗରମ ବାୟୁ ବାହାରିବ। ତାପରେ ସେ ପୁଣି ଏଠି ହିମୀକରଣ, ଥଣ୍ଡା ଜଳ ପ୍ରବେଶ ବି ହେବ ଆଉ ନିର୍ଗତ ଜଳ ହେବ। ଶୀତଳ ସଂକୁଚିତ ବାୟୁ ଆସିକି ପୁଣି ଏଠି ପୃଥକୀକରଣ ହେବ। ଶୁଷ୍କ ବରଫ ଆକାରରେ ନିର୍ଗତ କାର୍ବନ ଡାଇଅକ୍ସାଇଡ଼। ଏଠି ପ୍ରେସର ଦିଆହେଲେ ସେ କ'ଣ କାର୍ବନ ଡାଇଅକ୍ସାଇଡ଼ ଆମର ଶୁଷ୍କ ବରଫ ଆମେ ଆଗରୁ ପଢ଼ିଛନ୍ତି, ତ ଏପଟେ ବାହାରିବ। ଆଉ ତରଳ ବାୟୁ ଗୁଡ଼ା ପୁଣି ସମ୍ପ୍ରସାରିତ ଜେଟ୍ ସାହାଯ୍ୟରେ ପୁଣି ଯାଇକିନା ଆମର ଆଂଶିକ ପାତନ ସ୍ତମ୍ଭ ଦେଇକିନା ସେ ତରଳ ଅକ୍ସିଜେନ୍ ଏପଟେ ବାହାରିବ। ନିର୍ଗତ ନାଇଟ୍ରୋଜେନ୍, ନିର୍ଗତ ଆର୍ଗନ। ତାହେଲେ ଆମେ ଦେଖିବା କିଏ ଆଗ ବାହାରୁଛି, କିଏ ପଛ ବାହାରୁଛି ଆଉ କେମିତି ପ୍ରୋସେସଟା ରହୁଛି। ତ ଥିଲା କ'ଣ ଏଠି ନା ଫାଷ୍ଟ ହେଲା ବାୟୁ। ବାୟୁରେ କ'ଣ ହେଉଛି? ଚାପ ବୃଦ୍ଧି କରାହେଉଛି ଆଉ ତାପମାତ୍ରା ହ୍ରାସ କରାହେଉଛି। ଫଳରେ ସଂକୁଚିତ ଆଉ ଥଣ୍ଡା ହେବ। ଫଳରେ ତରଳ ବାୟୁ ପାଇବା ଆଗ। ତାପରେ ଆଂଶିକ ପାତନ ସ୍ତମ୍ଭରେ ଧୀରେ ଧୀରେ ଗରମ ହେବାକୁ ଦିଅ। ଆଂଶିକ ପାତନ ସ୍ତମ୍ଭରେ ଗରମ ହେଲେ କ'ଣ ହେବ ନା ଗ୍ୟାସ୍ ଗୁଡ଼ିକ ଭିନ୍ନ ଭିନ୍ନ ଉଚ୍ଚତାରେ ଅଲଗା ହେବେ। ତାହେଲେ ସ୍ଫୁଟନାଙ୍କ ଏଠି ଦେଖିଦେବା। ଅକ୍ସିଜେନର ଦେଇଛି -183 degree Celsius। ଯେତେବେଳେ ବି ମେନସନ୍ କରିବ ଅକ୍ସିଜେନର ସ୍ଫୁଟନାଙ୍କ, ଆର୍ଗନର, ଏଗୁଡ଼ାର କ'ଣ ହେଲା ମାଇନସ୍ରେ ଅଛି, ତ ମାଇନସ୍ ଚିହ୍ନ ନିଶ୍ଚିନ୍ତ ଦେବ। ଖାଲି 183 ଲେଖିଲେ ସେ ପ୍ଲସ୍ ହେଇଯିବ, ଯାହାକି ଉତ୍ତର ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଯିବ। ହେଲା, ତାହେଲେ ଅକ୍ସିଜେନର ସ୍ଫୁଟନାଙ୍କ କେତେ ହେଇଗଲା ନା -183 degree Celsius। ଆର୍ଗନର -186 degree Celsius, ନାଇଟ୍ରୋଜେନର -196 degree Celsius। ତାହେଲେ ବାୟୁରେ ଥିବା ଶତକଡ଼ା ଆୟତନ। ତାହେଲେ ଅକ୍ସିଜେନ୍ କେତେ ପରିମାଣ ଅଛି ନା 20.9%। ଆର୍ଗନ କେତେ ନା 0.9% ଆଉ ନାଇଟ୍ରୋଜେନ୍ 78.1%। ମୋଟାମୋଟି ଭାବେ ଧରିଲେ ଆମେ ଅକ୍ସିଜେନ୍ କହିପାରିବା 21%, ଆର୍ଗନର 0.9% ବା 1%, ନାଇଟ୍ରୋଜେନକୁ 78.1%, 78% କହିପାରିବା। ବାୟୁରୁ ତାର ଉପାଦାନ ଗୁଡ଼ିକୁ ଅଲଗା କରିବାର ପ୍ରଣାଳୀର ପ୍ରବାହ ଚିତ୍ର ଆମେ ପଢ଼ିଲେ। ଫାଷ୍ଟ ଆମେ ବାୟୁ ଦେବା, ତାପରେ ଚାପ ବୃଦ୍ଧି, ତାପମାତ୍ରା ହ୍ରାସ କରିବା, ଫଳରେ ସେ ଥଣ୍ଡା ହେବ ଆଉ ସଂକୁଚିତ ହେବ। ତାପରେ ପୁଣି ଆଂଶିକ ପାତନ ସ୍ତମ୍ଭରେ ତାକୁ ଦେବା, ପୁଣି ଗରମ କରିବା। ସଂକୁଚିତ ଥଣ୍ଡା ହେଲା ପରେ ତରଳ ବାୟୁ ମିଳିବ। ତାପରେ ଆଂଶିକ ପାତନ ସ୍ତମ୍ଭରେ ଗରମ କରିବା। ତାପରେ ପୁଣି ସେ ବିଭିନ୍ନ ଉଚ୍ଚତାରେ ଅଲଗା ଗୁଡ଼ିକ ଗ୍ୟାସ୍ ଗୁଡ଼ିକ ଅଲଗା ହେବେ। ତାଙ୍କର ସ୍ଫୁଟନାଙ୍କ ଭିନ୍ନ ଭିନ୍ନ ହେଉଛି, ତ ସେ ତା ଅଲଗା ହେଇଯିବେ। ତାହେଲେ ତାପମାତ୍ରା ହ୍ରାସ କଲେ ତରଳ ବାୟୁ ମିଳିବ। ଆଂଶିକ ପାତନ ସ୍ତମ୍ଭରେ ତରଳ ବାୟୁକୁ ଧୀରେ ଧୀରେ ଗରମ କଲେ ବାୟୁରେ ଥିବା ଗ୍ୟାସ୍ ଗୁଡ଼ିକ ସେମାନଙ୍କ ସ୍ଫୁଟନାଙ୍କ ଅନୁସାରେ ଭିନ୍ନ ଭିନ୍ନ ଉଚ୍ଚତାରେ ଅଲଗା ହୋଇଯିବେ। ତାପରେ ସେ ଆମର କ୍ୱେଶ୍ଚିନ୍ ଦେଇଛି, ବାୟୁରେ ଥିବା ବିଭିନ୍ନ ଗ୍ୟାସ୍ ଗୁଡ଼ିକୁ ସେମାନଙ୍କର ସ୍ଫୁଟନାଙ୍କର ବର୍ଦ୍ଧିତ କ୍ରମରେ ସଜାଅ। ତାହେଲେ ଆମେ ତିନିଟା ଗ୍ୟାସ୍ ବିଷୟରେ ଜାଣିଲେ, ଅକ୍ସିଜେନ୍ ଆଉ ଆର୍ଗନ ଆଉ ନାଇଟ୍ରୋଜେନ୍। ତାହେଲେ ଏମାନେ ସ୍ଫୁଟନାଙ୍କର, ଏମାନେ କ'ଣ ନେଗେଟିଭ୍ ଅଛନ୍ତି, ତ ନେଗେଟିଭ୍ ରହିଲେ ବର୍ଦ୍ଧିତ କ୍ରମ କ'ଣ ହେବ ନା ସାନରୁ ବଡ଼। ତାହେଲେ -183, -186, -196 degree Celsius ଦେଇଛି। ତାହେଲେ ସାନ କେଉଁଟା ହେବ ନା ଯିଏ ଅଧିକା ଋଣ କରିଥିବ ସେ ହେବ ସାନ, ଆଉ ଯିଏ କମ୍ ଋଣ କରିଥିବ ସେ ହେବ ବଡ଼। ତାହେଲେ -183 ଆଉ -186 ଡିଗ୍ରୀ ସେଲସିୟସରୁ ସାନ କିଏ ହେବ ନା ଯିଏ ଅଧିକା ଋଣ କରିଛି, ତ -186ଟା ହେଲା ସାନ। ସେମିତି -186 degree Celsius ଆଉ -196 ଡିଗ୍ରୀ ସେଲସିୟସରୁ କିଏ ସାନ ହେବ ନା ଯିଏ ଅଧିକା ଋଣ କରିଛି। କିଏ ଅଧିକା ଋଣ କରିଛି ନା ନାଇଟ୍ରୋଜେନ୍, -196 degree Celsius। ତ ସବୁଠୁ ସାନ ଆସିଗଲା ଆମର କିଏ? ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ସ୍ଫୁଟନାଙ୍କ ହେଲା -196 degree Celsius। ତାପରେ ଆସିଯିବ ଆମର ଆର୍ଗନ, -186 degree Celsius। ତାପରେ ସବୁଠୁ ଲାଷ୍ଟରେ ଆସିବ ଆମର କିଏ? -183 degree Celsius oxygen। ତାହେଲେ ସାନରୁ ବଡ଼ କ୍ରମରେ କ'ଣ ହେଇଗଲା? ଫାଷ୍ଟ ଆସିଲା ନାଇଟ୍ରୋଜେନ୍, ତାପରେ ଆର୍ଗନ, ତାପରେ ହେଲା ଅକ୍ସିଜେନ୍। ବଡ଼ରୁ ସାନ କ୍ରମରେ କହିଲେ କ'ଣ ହେବ ନା ଫାଷ୍ଟ ଆସିବ ଅକ୍ସିଜେନ୍, ତାପରେ ଆସିବ ଆର୍ଗନ, ତାପରେ ଆସିବ ନାଇଟ୍ରୋଜେନ୍। ତାପରେ ଦେଇଛି କ୍ୱେଶ୍ଚିନ୍, ବାୟୁ ଥଣ୍ଡା ହେଲା ବେଳେ କେଉଁ ଗ୍ୟାସ୍ ପ୍ରଥମେ ତରଳରେ ପରିଣତ ହୁଏ? ତାହେଲେ କେଉଁ ଗ୍ୟାସ୍ଟା ପ୍ରଥମେ ତରଳରେ ପରିଣତ ହେବ? ଯିଏ ଆଗ ଉପରକୁ ଉଠିଛି କି ନାହିଁ, ଯାହାର ଟେମ୍ପରେଚରଟା କମ୍ ଥିବ।
ତାହେଲେ କାହାର କମ୍ ଅଛି? -183 degree Celsius ତାର କମ୍ ଅଛି। ତ ସେ ଆଗ ଥଣ୍ଡା ହେବ। ସେ କିଏ ହେଲା? ଅକ୍ସିଜେନ୍ ବାୟୁ ଥଣ୍ଡା ହେଲା ବେଳେ ଅକ୍ସିଜେନ୍ ଗ୍ୟାସ୍ ପ୍ରଥମେ ତରଳରେ ପରିଣତ ହୁଏ। ତାପରେ ଆମେ ଜାଣିବା ଆମେ କିପରି ଅଶୁଦ୍ଧ ନମୁନାରୁ ବିଶୁଦ୍ଧ କପର ସଲଫେଟ୍ ପାଇପାରିବା। How can we obtain pure copper sulphate from an impure sample? ତାହେଲେ ସେ କ'ଣ ଦେଇଛି? ପ୍ରଥମେ ଏକ ଚୀନା ପାତ୍ରରେ କିଛି ପ୍ରାୟ 5 ଗ୍ରାମ ଅଶୁଦ୍ଧ କପର ସଲଫେଟ୍ର ନମୁନା ନେଇ ଏହାକୁ ସର୍ବନିମ୍ନ ପରିମାଣର ଜଳରେ ଦ୍ରବୀଭୂତ କର। ଏଥିରୁ ଅପଦ୍ରବ ପଦାର୍ଥକୁ ଛାଣି ବାହାର କରିଦିଅ। ପୃକ୍ତ ଦ୍ରବଣ ପାଇବା ପାଇଁ କପର ସଲଫେଟ୍ ଦ୍ରବଣରୁ ଜଳକୁ ବାଷ୍ପୀଭୂତ କରାଅ। ଦ୍ରବଣକୁ ଏକ ଫିଲ୍ଟର କାଗଜ ଦ୍ୱାରା ଘୋଡ଼ାଇ ଦିଅ ଓ ଦିନକ ପାଇଁ ହଲଚଲ ନକରି ଘର ତାପମାତ୍ରାରେ ଧୀରେ ଧୀରେ ଥଣ୍ଡା ହେବାକୁ ଛାଡ଼ିଦିଅ। ଚୀନାପାତ୍ରରେ ତୁମେ କପର ସଲଫେଟ୍ର ସ୍ଫଟିକ ପାଇବ। ଏହି ପ୍ରଣାଳୀକୁ ସ୍ଫଟିକୀକରଣ ବା କ୍ରିଷ୍ଟାଲାଇଜେସନ୍ କୁହାଯାଏ। ବର୍ତ୍ତମାନ ଉତ୍ତର, ଚୀନାପାତ୍ରରେ ତୁମେ କ'ଣ ନିରୀକ୍ଷଣ କଲ? କ'ଣ ପାଇବା ଆମେ ନା କପର ସଲଫେଟ୍ର ସ୍ଫଟିକ। ସ୍ଫଟିକ ଗୁଡ଼ିକ କ'ଣ ଏକା ଭଳି ଦେଖାଯାଉଛି? ହଁ, ସବୁ ଟିକେ ଏକା ଭଳି ହିଁ ଦେଖାଯାଉ। ଚୀନାପାତ୍ରରେ ଥିବା ତରଳ ମଧ୍ୟରୁ ତୁମେ କିପରି ସ୍ଫଟିକ ଗୁଡ଼ିକୁ ପୃଥକ କରିପାରିବ? ଫାଷ୍ଟ ସେ କ'ଣ କହିଛି ନା ତରଳରେ ଥିବା ସ୍ଫଟିକକୁ କେମିତି ଆଗ ତାକୁ ଛାଣିଦେବା, ତାପରେ ପୁଣି ଯାହା ରହିବ ପୁଣି ତାକୁ ବାଷ୍ପୀଭୂତ କରିବା କି ନାହିଁ? ତାହେଲେ ଚୀନାପାତ୍ରରେ ଥିବା ତରଳ ମଧ୍ୟରୁ ଆମେ ସ୍ଫଟିକ ଗୁଡ଼ିକୁ ଚାଲୁଣି ଦ୍ୱାରା ଛାଣିପାରିବା, ଛାଣିକି ପୃଥକ କରିପାରିବା। ସ୍ଫଟିକୀକରଣ ପ୍ରଣାଳୀ କଠିନକୁ ବିଶୋଧିତ କରିବା ପାଇଁ ବ୍ୟବହାର କରାଯାଏ। ତାହେଲେ ସ୍ଫଟିକୀକରଣ କାହାକୁ କୁହାଯାଏ ନା ଯେଉଁ ପ୍ରଣାଳୀ ଦ୍ୱାରା କଠିନକୁ ବିଶୋଧିତ କରାହୁଏ, ତାହାକୁ ସ୍ଫଟିକୀକରଣ ପ୍ରଣାଳୀ କୁହାଯାଏ। ଉଦାହରଣ ସ୍ୱରୂପ ହେଲା ସମୁଦ୍ର ଜଳରୁ ଆମେ ପାଉଥିବା ଲୁଣ ଅନେକ ଅପଦ୍ରବ ରହିଥାଏ। ତାହେଲେ ଆମେ ଏଟାକୁ କେମିତି ବାହାର କରୁଛନ୍ତି ନା ସ୍ଫଟିକୀକରଣ ସାହାଯ୍ୟରେ। ଏହି ଅପଦ୍ରବ ଗୁଡ଼ିକୁ ଅପସାରଣ କରିବା ପାଇଁ ସ୍ଫଟିକୀକରଣ ପ୍ରଣାଳୀ ବ୍ୟବହାର କରାଯାଏ। ସ୍ଫଟିକୀକରଣ ପଦ୍ଧତିରେ ଦ୍ରବଣରୁ ଶୁଦ୍ଧ କଠିନକୁ ସ୍ଫଟିକ ଆକାରରେ ଅଲଗା କରାଯାଇଥାଏ। ସାଧାରଣତଃ ବାଷ୍ପୀଭବନ କୌଶଳ ଠାରୁ ସ୍ଫଟିକୀକରଣ କୌଶଳ ଅଧିକ ଭଲ। ବାଷ୍ପୀଭବନରେ କ'ଣ ହେବ ନା ସେ ମାନେ କ'ଣ ସେ ପୁରା ଶୁଦ୍ଧ ଆକାରରେ ମିଳିବନି, ସେଇଟା କିଛି ମିଶିକିନା ବି ରହିଯାଇଥାଇପାରେ। କିନ୍ତୁ ସ୍ଫଟିକୀକରଣରେ ଆମର ଭଲ କ୍ୱାଲିଟିର ଜିନିଷ ମିଳିଯିବ। ତ ସାଧାରଣ ବାଷ୍ପୀଭବନ କୌଶଳ ଠାରୁ ସ୍ଫଟିକୀକରଣ କୌଶଳ ଅଧିକ ଭଲ। କାରଣ କ'ଣ ନା ଶୁଷ୍କ ହେବା ପର୍ଯ୍ୟନ୍ତ ଗରମ କଲେ କେତେକ କଠିନ ବିଘଟିତ ହୋଇଯାଆନ୍ତି ଅଥବା ଆଉ କେତେକ କଠିନ ଚିନି ପରି ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇ କଳା ହେଇଯାଆନ୍ତି। କିନ୍ତୁ ସ୍ଫଟିକୀକରଣରେ କ'ଣ ହେବ ନା ସେସବୁ ହେବ ନାହିଁ। ଆଉ ପରିସ୍ରବଣ ପରେ ବି କେତେକ ଅପଦ୍ରବ ଦ୍ରବଣରେ ଦ୍ରବୀଭୂତ ରହିଯାଇପାରେ। ବାଷ୍ପୀଭବନ ସମୟରେ ସେଗୁଡ଼ିକ କଠିନକୁ ଦୂଷିତ କରିଥାଏ। କିନ୍ତୁ ଆମର କ'ଣ ହେଲା, ସ୍ଫଟିକୀକରଣ ସାହାଯ୍ୟରେ ଏମିତି କିଛି ହେବ ନାହିଁ। ତେଣୁ ସ୍ଫଟିକୀକରଣଟା ବାଷ୍ପୀଭବନ ଠାରୁ ବେଟର୍। ତାହେଲେ ସ୍ଫଟିକୀକରଣ ପ୍ରୟୋଗ କେଉଁଟା କରାହେବ ନା ସମୁଦ୍ର ଜଳରୁ ଆମେ ପାଉଥିବା ଲୁଣର ବିଶୁଦ୍ଧିକରଣ, ଅଶୁଦ୍ଧ ନମୁନା ଗୁଡ଼ିକୁ ଫିଟିକିରିର ସ୍ଫଟିକ ପୃଥକୀକରଣ। ତାହେଲେ ଏକ ମିଶ୍ରଣ ଉପାଦାନମାନଙ୍କ ଲକ୍ଷଣ ଅନୁସାରେ ଉପଦର୍ଶିତ ପଦ୍ଧତିମାନଙ୍କ ମଧ୍ୟରୁ ଗୋଟିଏ ପଦ୍ଧତି ବାଛି ସେ ପଦ୍ଧତି ପ୍ରୟୋଗ କଲେ ଆମେ ବିଶୁଦ୍ଧ ପଦାର୍ଥ ପାଇପାରିବା। ତାହେଲେ ଆମେ ଦେଖିଲେ କେଉଁ ଜିନିଷରୁ କେଉଁଟା ବାହାର କରିବା ପାଇଁ ବା ଅଲଗା କରିବା ପାଇଁ କେଉଁ ପ୍ରଣାଳୀ ବ୍ୟବହାର କରିବା, ତାକୁ ମନେ ରଖିବା ଆଉ ସେଇ ଅନୁସାରେ ଆମେ ସେଇ ପ୍ରଣାଳୀ ପ୍ରୟୋଗ କରିନା ଆମେ ପୃଥକ କରିପାରିବା। ଏଇଟା ପୁଣି ହେଲା ଜଳ ଶୁଦ୍ଧିକରଣ ପଦ୍ଧତି। ଫାଷ୍ଟ ଜଳ ଭଣ୍ଡାର ମାନେ ଯେ ନଦୀ, ପୋଖରୀ ସବୁ ଜଳ ଆସିଲା, ତାକୁ କ'ଣ କରାହେଲା ନା କଠିନ କଣିକା ଗୁଡ଼ିକ ସ୍ଥିର ହେବା ଅବକ୍ଷେପଣ ଟାଙ୍କି ଏଇଟା ରହିଲା। ଫାଷ୍ଟ ହେଲା ଆମର ଅବକ୍ଷେପଣ ଟାଙ୍କି, ଯେଉଁଟାକି କଠିନ କଣିକା ଗୁଡ଼ିକ ସ୍ଥିର ରହିବ, ମାନେ କାଠି କୁଟା ଯାହା ସବୁ ମିଶିଥିବ ଏରା ସବୁ ରହିଯିବ। ତାପରେ ସେଇଠୁ ପୁଣି ଜଳ ପୁଣି ଟ୍ରାନ୍ସଫର୍ ହେବ। ଏଇଟା କ'ଣ ନା ଭାସମାନ ଅପଦ୍ରବ ଗୁଡ଼ିକର ଅବକ୍ଷେପଣ ହୁଏ। ପୁଣି ଯେଉଁଟା ଭାସିକିନା ଯେଉଁ ଜିନିଷ ଗୁଡ଼ା ରହୁଛି, ପତ୍ର ହଉ କି ସେ ଜଳି ହଉ, ଏସବୁ କ'ଣ ହେଲା ନା ସେ ପୁଣି ଏଇଟା ପୁଣି ରହିଯାଏ। ଏଇଟା ପୁଣି ଭର୍ତ୍ତି ହେଉଛି, ତାଠୁ ପୁଣି କେଉଁଠି ପାସ୍ ହେବ ନା ପରିସ୍ରବଣ। ତାପରେ ସେ ଛାଣି ହେଇକି ଆସିବ। ଛାଣି ହେବା ପାଇଁ କ'ଣ ବ୍ୟବହାର କରାଯାଉଛି ନା ଫାଷ୍ଟ ତଳ ଲେୟାରରେ ଦିଆହେଉଛି ଆମର ଖଦଡ଼ା ଗୋଟି ପଥର, ବଡ଼ ବଡ଼ ପଥର। ତାପରେ ତାପରେ ଲେୟାରରେ ଦିଆହେଉଛି ଛୋଟ ଛୋଟ ପଥର। ମାନେ ଖଦଡ଼ା ଗେଟି ପଥର କହିଲେ ବଡ଼ ବଡ଼ ପଥର ଦିଆହେଉଛି। ତାପରେ ବଡ଼ ବଡ଼ ଗେଟି ପଥର କହିଲେ ମାନେ ଚିପ୍ସ ଟାଇପ୍ର ସେ ଛୋଟ ଦିଆହେଉଛି। ତାପରେ ସୂକ୍ଷ୍ମ ବାଲି ଦିଆହେଉଛି। ତାପରେ ଯାଇକିନା ଜଳ ତାରେ ପାସ୍ ହେଉଛି। ପରିଶ୍ରମ ଟାଙ୍କିରେ ସେ ଭାବେ ଛାଣି ହେଇଯିବ, ବାଲି କାଦୁଅ ମାଟି ସେ ଛାଣି ହେଇକିନା ପୁଣି ଏଠୁ ଆସିଯିବ ଆମର କ୍ଲୋରିନେସନ୍ ପାଇଁ। ଆମେ ଯେଉଁ ବ୍ଲିଚିଂ ପାଉଡ଼ର ପକାଉଛନ୍ତି, ସେଇଟା ପୁଣି ସେ ପରିଷ୍କାର ହେଉଛି। କ୍ଲୋରିନେସନ୍ ପକାଇଲେ ବ୍ୟାକ୍ଟେରିଆ ମାନେ ସବୁ ମରିଯିବେ। ତାପରେ ସେ ଆମକୁ ଘରକୁ ଏଠୁ ପାଣି ଆସିବ, ପରିଷ୍କାର ପାଣି, ପିଇବା ଯୋଗ୍ୟ ପାଣି। ତାହେଲେ ଆମେ ଦେଖିଲେ ଜଳ କେମିତି ବିଶୁଦ୍ଧ କରାହେଉଛି।
ସେ ଜଳ ଯୋଗାଣ ସଂସ୍ଥାରୁ ତୁମ ଘରକୁ ପାନୀୟ ଜଳ ଯୋଗାଇବା ପାଇଁ କେଉଁ ପଦ୍ଧତି ଗୁଡ଼ିକ ଅବଲମ୍ବନ କରାଯାଏ, ସେଗୁଡ଼ିକ ଚିତ୍ର 2.13 ଦେଖି ଲେଖ ଓ ଶ୍ରେଣୀ ପକ୍ଷରେ ଆଲୋଚନା କର। ଆମେ ଦେଖିଲେ ସେ ଅବକ୍ଷେପଣ କରାହେଉଛି, ପରିସ୍ରବଣ କରାହେଉଛି, ତାପରେ କ୍ଲୋରିନେସନ୍ କରାହେଉଛି। ତାହେଲେ ସେ ସବୁ ଆମେ ଯାହା ସବୁ ଚିତ୍ରରେ ଲେଖା ହେଇ ଦର୍ଶାଯାଇଛି, ସବୁ ଆମେ ଲେଖିବା। ତାପରେ ଦେଇଛି ପ୍ରଶ୍ନ, ତୁମେ କିପରି ପରସ୍ପର ସହିତ ମିଶି ଯାଉଥିବା କିରୋସିନ ଓ ପେଟ୍ରୋଲର ମିଶ୍ରଣକୁ ପୃଥକ କରିପାରିବ? ସେମାନଙ୍କ ସ୍ଫୁଟନାଙ୍କ ମଧ୍ୟରେ ପାର୍ଥକ୍ୟ 25 ଡିଗ୍ରୀ ସେଲସିୟସରୁ ଅଧିକ। ତାପରେ ଆମର କ୍ୱେଶ୍ଚିନ୍ ଦେଇ, ତୁମେ କିପରି ପରସ୍ପର ସହିତ ମିଶି ଯାଉଥିବା କିରୋସିନ ଓ ପେଟ୍ରୋଲର ମିଶ୍ରଣ ପୃଥକ କରିପାରିବ ଆଉ ସେମାନଙ୍କ ସ୍ଫୁଟନାଙ୍କ ମଧ୍ୟରେ ପାର୍ଥକ୍ୟ 25 ଡିଗ୍ରୀ ସେଲସିୟସରୁ ଅଧିକ? ତାହେଲେ କ'ଣ ହେଲା ନା, କିରୋସିନ ଓ ପେଟ୍ରୋଲ ମିଶ୍ରଣକୁ ଆମେ ଆଂଶିକ ପାତନ ପ୍ରଣାଳୀ ବ୍ୟବହାର କରି ପୃଥକ କରିପାରିବା। କେମିତି ନା, କିରୋସିନର ସ୍ଫୁଟନାଙ୍କ ପରିସର ହେଉଛି 170 ଡିଗ୍ରୀ ସେଲସିୟସରୁ 250 ଡିଗ୍ରୀ ସେଲସିୟସ, ଆଉ ପେଟ୍ରୋଲର ସ୍ଫୁଟନାଙ୍କ ହେଉଛି 30 ଡିଗ୍ରୀ ସେଲସିୟସରୁ 170 ଡିଗ୍ରୀ ସେଲସିୟସ। ତାହେଲେ ଆଂଶିକ ପାତନ ଯନ୍ତ୍ରରେ କିରୋସିନ ଓ ପେଟ୍ରୋଲର ମିଶ୍ରଣକୁ ଉତ୍ତପ୍ତ କରାଗଲେ ଏହା ବାଷ୍ପରେ ପରିଣତ ହେବ। ଏକ ନିର୍ଦ୍ଦିଷ୍ଟ ସ୍ଫୁଟନାଙ୍କ ବିଶିଷ୍ଟ ଉତ୍ତପ୍ତ ବାଷ୍ପ ପାତନ ଯନ୍ତ୍ରରେ ଘନୀଭୂତ ହୋଇ ତରଳରେ ପରିଣତ ହୋଇଥାଏ। ପ୍ରଥମେ କିରୋସିନ 170 ଡିଗ୍ରୀ ସେଲସିୟସରୁ 250 ଡିଗ୍ରୀ ସେଲସିୟସ ସ୍ଫୁଟନାଙ୍କ ପରିସରରେ ଘନୀଭୂତ ହୋଇ ତରଳ ଅବସ୍ଥା ପ୍ରାପ୍ତ ହୋଇଥାଏ ଏବଂ ଆଂଶିକ ପାତନ ଯନ୍ତ୍ରର ଏକ କୋଠରୀରେ ଜମା ହୋଇଥାଏ। ତାପରେ ପେଟ୍ରୋଲ 70 ଡିଗ୍ରୀ ସେଲସିୟସରୁ 170 ଡିଗ୍ରୀ ସେଲସିୟସ ସ୍ଫୁଟନାଙ୍କ ପରିସରରେ ଘନୀଭୂତ ହୋଇ ତରଳ ଅବସ୍ଥା ପ୍ରାପ୍ତ ହୋଇଥାଏ ଏବଂ ପାତନ ଯନ୍ତ୍ରର ଅନ୍ୟ ଏକ କୋଠରୀରେ ଜମା ହୁଏ। ତାପରେ ଦେଲା, ନିମ୍ନ ପ୍ରଦତ୍ତ ପ୍ରଶ୍ନରେ ପୃଥକ କରିବା କୌଶଳମାନଙ୍କୁ ଲେଖ। ଦହିରୁ ଲହୁଣୀ। ଦହିରୁ ଲହୁଣୀ ଆମର ହେଲା କେନ୍ଦ୍ରାପସାରଣ। ଆମର ଯେମିତି କ୍ଷୀରରୁ ଲହୁଣୀ ଅଲଗା କରୁଥିଲେ, ସେ ହେଲା ଆମର କେନ୍ଦ୍ରାପସାରଣ। ସେମିତି ଆମର ଦହିରୁ ଲହୁଣୀ ହେଇଯିବ ଆମର କେନ୍ଦ୍ରାପସାରଣ। ସମୁଦ୍ର ଜଳରୁ ଲୁଣ ବାଷ୍ପୀଭବନ, ସ୍ଫଟିକୀକରଣ। ବାଷ୍ପୀଭବନରେ ଆମେ ସମୁଦ୍ର ଜଳ ଲୁଣକୁ ଅଲଗା କଲେ କ'ଣ ହେବ ନା, ଏଠାରେ କ'ଣ ହେଲା ନା, କିଛି ଅପରିଷ୍କାର ଜିନିଷ ଗୁଡ଼ା ବି ସେ ତା ସହିତ ବାଷ୍ପୀଭବନରେ ରହିଯିବ, ବାଷ୍ପୀଭୂତ ହେଇ ରହିବ। କିନ୍ତୁ ସ୍ଫଟିକୀକରଣରେ ସେ ପୁରାପୁରି ପରିଷ୍କାର ହେଇକି ଆସିବ। ଲୁଣରୁ କର୍ପୂର। କର୍ପୂରଟା ଆମର ସିଧା କଠିନରୁ ଗ୍ୟାସୀୟକୁ ହେଇଯିବ, ତ ଏଇଟା ହେଇଯିବ ଆମର ଉର୍ଦ୍ଧ୍ୱପାତନ ପ୍ରଣାଳୀ। ତାପରେ ଦେଇଛି, ସ୍ଫଟିକୀକରଣର କୌଶଳ ଦ୍ୱାରା କେଉଁ ପ୍ରକାର ମିଶ୍ରଣମାନଙ୍କୁ ପୃଥକ କରାଯାଇଥାଏ? ସବୁ ସ୍ଫଟିକୀକରଣ କୌଶଳ ଦ୍ୱାରା କେଉଁମାନଙ୍କୁ ନା, ସମୁଦ୍ର ଜଳ ଏକ ସମଜାତୀୟ ମିଶ୍ରଣ। ଏହି ଜଳରୁ ମିଳୁଥିବା ଲୁଣରେ ଅନେକ ଅପଦ୍ରବ ରହିଥାଏ। ଏହି ଅପଦ୍ରବମାନଙ୍କୁ ଅପସାରଣ କରିବା ପାଇଁ ସ୍ଫଟିକୀକରଣ ପ୍ରଣାଳୀ ବ୍ୟବହାର କରାଯାଏ। ସ୍ଫଟିକୀକରଣ ପଦ୍ଧତିରେ ଦ୍ରବଣରୁ ଶୁଦ୍ଧ କଠିନକୁ ସ୍ଫଟିକ ଆକାରରେ ଅଲଗା କରାଯାଇଥାଏ। ଅଶୁଦ୍ଧ ନମୁନାରୁ ବିଶୁଦ୍ଧ କପର ସଲଫେଟ୍ ବା ଫିଟିକିରି ପାଇବା ପାଇଁ ମଧ୍ୟ ସ୍ଫଟିକୀକରଣ ପ୍ରଣାଳୀ ବ୍ୟବହାର କରାଯାଏ। ଆମେ ପୁରାପୁରି ଶୁଦ୍ଧଟାକୁ ପାଇବା ପାଇଁ ଆମେ ସ୍ଫଟିକୀକରଣ ପ୍ରଣାଳୀ ବ୍ୟବହାର କରୁଛୁ। ଜାଣିବା ଆମେ ଭୌତିକ ରାସାୟନିକ ପରିବର୍ତ୍ତନ, ଫିଜିକାଲ ଆଣ୍ଡ କେମିକାଲ ଚେଞ୍ଜେସ୍। ତାହେଲେ ଆମେ ପୂର୍ବ ଅଧ୍ୟାୟରେ ପଢ଼ିଛନ୍ତି ପଦାର୍ଥର କେତେ ଭୌତିକ ଗୁଣ ବିଷୟରେ। ତାହେଲେ କ'ଣ ହେବ ନା, ନିରୀକ୍ଷଣ କରାଯାଇଥିବା ବସ୍ତୁର ରଙ୍ଗ, କଠିନତା, ଦୃଢ଼ତା, ପ୍ରବହତା, ସାନ୍ଦ୍ରତା, ଗଳନାଙ୍କ, ସ୍ଫୁଟନାଙ୍କ ଇତ୍ୟାଦି ଗୁଣ ଗୁଡ଼ିକୁ କ'ଣ କୁହାଯାଏ? ଭୌତିକ ଗୁଣ କୁହାଯାଏ। ଅବସ୍ଥା ଗୁଡ଼ିକର ଅନ୍ତଃ ପରିବର୍ତ୍ତନ ହେଉଛି ଏକ ଭୌତିକ ପରିବର୍ତ୍ତନ, କାରଣ ଏହି ପରିବର୍ତ୍ତନ ବେଳେ ବସ୍ତୁର ସଂଯୁକ୍ତି ଓ ରାସାୟନିକ ଗୁଣରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଅବସ୍ଥା ଗୁଡ଼ିକର ଅନ୍ତଃ ପରିବର୍ତ୍ତନଟା ହେଉଛି ଆମର ଭୌତିକ ପରିବର୍ତ୍ତନ। ଅବସ୍ଥାରେ ପରିବର୍ତ୍ତନ ହେବ, କିନ୍ତୁ ଏହାର ସଂଯୁକ୍ତି କିମ୍ବା ରାସାୟନିକ ଗୁଣରେ ପରିବର୍ତ୍ତନ ହେବ ନାହିଁ। ଯଦିଓ ବରଫ, ଜଳ ଓ ଜଳୀୟ ବାଷ୍ପ ଦେଖିବାକୁ ଅଲଗା ଏବଂ ଭିନ୍ନ ଭିନ୍ନ ଭୌତିକ ଗୁଣ ପ୍ରଦର୍ଶନ କରିଥାନ୍ତି, ମାତ୍ର ସେମାନେ ରାସାୟନିକ ଦୃଷ୍ଟିକୋଣରୁ ସମାନ। ଜଳିବା ଏକ ରାସାୟନିକ ପରିବର୍ତ୍ତନ। ଏହି ପ୍ରକ୍ରିୟା ସଂଘଟିତ ହେଉଥିବା ସମୟରେ ଗୋଟିଏ ପଦାର୍ଥ ଅନ୍ୟ ପଦାର୍ଥ ସହିତ ପ୍ରତିକ୍ରିୟା କରେ, ଯାହାଫଳରେ ରାସାୟନିକ ସଂଯୁକ୍ତିରେ ପରିବର୍ତ୍ତନ ହୁଏ। ରାସାୟନିକ ପରିବର୍ତ୍ତନ ପଦାର୍ଥର ରାସାୟନିକ ଗୁଣରେ ପରିବର୍ତ୍ତନ ଆଣେ ଓ ଆମେ ନୂତନ ପଦାର୍ଥମାନ ପାଇଥାଉ। ରାସାୟନିକ ପରିବର୍ତ୍ତନକୁ ମଧ୍ୟ ଏକ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ତାହେଲେ ମହମବତୀ ଜଳିବା ସମୟରେ ଉଭୟ ଭୌତିକ ଓ ରାସାୟନିକ ପରିବର୍ତ୍ତନ ଘଟିଥାଏ। ଏମିତି ସେ ମହମବତୀ ଜଳିଲା ପରେ ସେ କ'ଣ ବାଷ୍ପ ହେଇନା ଗଲା, ତ ସେ ହେଇଗଲା ଆମର ରାସାୟନିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ କ'ଣ? ସେ ପୁଣି ତରଳ ହେଇକିନା ପୁଣି ଥଣ୍ଡା ହେଇଗଲେ ପୁଣି ମହମରେ ପରିଣତ ହୁଏ, ସେ ହେଇଗଲା ଆମର ଭୌତିକ ପରିବର୍ତ୍ତନ। ତୁମେ ଏ ପରିବର୍ତ୍ତନ ମଧ୍ୟରେ ଥିବା ପ୍ରଭେଦକୁ ପ୍ରକାଶ କରିପାରିବ। ସେ ଜଳିଲା ଯେଉଁ ସେ ରାସାୟନିକ ପରିବର୍ତ୍ତନ ଘଟିଲା, ଆଉ ସେ ତାର ଅବସ୍ଥାରେ ପରିବର୍ତ୍ତନ କେମିତି ହେଲା? ତରଳିଲା, ପୁଣି ଥଣ୍ଡା ହେଲେ ପୁଣି ମହମରେ ପରିଣତ ହେଲା। ଏଇଟା ହେଲା ଭୌତିକ ପରିବର୍ତ୍ତନ। ସେଥିରେ ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକୁ ରାସାୟନିକ ଭୌତିକ ଆକାରରେ ଶ୍ରେଣୀବିଭାଗ କର। ଗଛ କାଟିବା, ଗଛଟା କାଟିଦେଲେ, ଭାଙ୍ଗିଦେଲେ, ସେ କ'ଣ ଗଛରୁ ଆଉ କ'ଣ ବାହାରିଲା କି ନାହିଁ? ହେଲା ଭୌତିକ ପରିବର୍ତ୍ତନ। ତାପରେ ଲହୁଣୀକୁ ତରଳ, ଲହୁଣୀକୁ ତରଳେଇଲେ ସେ ପୁଣି ଥଣ୍ଡା ହେଇଗଲେ ପୁଣି ଲହୁଣୀ ହେଇଯିବ। ତ ଇଏ ହେଇଗଲା ଆମର ଭୌତିକ ପରିବର୍ତ୍ତନ। ଆଲମାରିରେ କଳଙ୍କି ଲାଗିବା, ରଷ୍ଟିଂ ହେବା, ତ ଏଇଟା ଆମର ହେଲା ରାସାୟନିକ ପରିବର୍ତ୍ତନ। ଆଲମାରିରେ ଆମର କ'ଣ ହେଲା? ଜଳୀୟ ବିନ୍ଦୁ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟା କଲେ ହିଁ ସେ କଳଙ୍କି ଲାଗିବ। କଳଙ୍କି ଲାଗିଲେ ପୁଣି ଆମେ ସେ ଲୁହାକୁ ଆଉ ପାଇପାରିବା ନାହିଁ। ଜଳର ସ୍ଫୁଟନ, ବାଷ୍ପର ସୃଷ୍ଟି। ଜଳଟା ଫୁଟିଲା, ପୁଣି ବାଷ୍ପ ହେଇଗଲା, ପୁଣି ବାଷ୍ପରୁ ଜଳ ପାଉଛନ୍ତି ନାହିଁ, ପୁଣି ସେ ପୂର୍ବ ଅବସ୍ଥାକୁ ଫେରି ଆସିଲା। ଫଳରେ ଏଇଟା ହେଲା ଆମର ଭୌତିକ ପରିବର୍ତ୍ତନ। ଜଳ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇବା ଦ୍ୱାରା ଜଳ ହାଇଡ୍ରୋଜେନ୍ ଅକ୍ସିଜେନ୍ ଗ୍ୟାସରେ ପରିଣତ ହେଲା। ଜଳକୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, ସେ କ'ଣ ହେଲା? ହାଇଡ୍ରୋଜେନ୍ ଅକ୍ସିଜେନ୍ ଗ୍ୟାସ୍ ଭାଙ୍ଗିଦେଲା, ତାମାନଙ୍କର ସଂଯୁକ୍ତ ପରିବର୍ତ୍ତନ ହେଇଗଲା। ତ ଏଇଟା ହେଇଗଲା ଆମର ରାସାୟନିକ ପରିବର୍ତ୍ତନ। ଜଳରେ ସାଧାରଣ ଲୁଣ ଦ୍ରବୀଭୂତ ହେବା। ଜଳରେ ଆମର ଲୁଣ ଦ୍ରବୀଭୂତ ହେଉଛି, ପୁଣି ଗରମ କଲେ ଆମେ ଲୁଣକୁ ପାଇଯାଉଛନ୍ତି, ଜଳକୁ ପାଇଯାଉଛନ୍ତି। ତ ଏଇଟା ହେଇଗଲା ଆମର କ'ଣ ନା ଭୌତିକ ପରିବର୍ତ୍ତନ। କଞ୍ଚା ଫଳରୁ ଏକ ଫଳ ସାଲାଡ଼ ତିଆରି କରିବା। ତାହେଲେ କଞ୍ଚା ଫଳରୁ ଫଳ ସାଲାଡ଼ ତିଆରି କରିବା, ଫଳଟାକୁ କାଟିଦେଲେ ଖାଲି କି ନାହିଁ, ତାର ଆଉ କ'ଣ କିଛି ହେଲା କି ନାହିଁ? ତାହେଲେ ଏଇଟା ବି ହେଲା ଆମର ଭୌତିକ ପରିବର୍ତ୍ତନ। କାଗଜ କାଠକୁ ଜାଳିବା, ଜାଳିବାଟା ହେଲା ଆମର ରାସାୟନିକ ପରିବର୍ତ୍ତନ। ତାହେଲେ ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି, ତୁମ ଚାରିପଟେ ଥିବା ପଦାର୍ଥମାନଙ୍କୁ ବିଶୁଦ୍ଧ ପଦାର୍ଥ କିମ୍ବା ମିଶ୍ରଣ ଭାବରେ ଅଲଗା ଅଲଗା କର। ତାହେଲେ ବିଶୁଦ୍ଧ ପଦାର୍ଥରେ ଆମର କ'ଣ କ'ଣ ଆସୁଛି? ଲୁହା, ତମ୍ବା, ସୁନା, ରୂପା, ଜଳ, ଅମ୍ଳଜାନ, ଚିନି, ଲୁଣ ଆଉ ଯବକ୍ଷାରଜାନ, ସଲଫର, ଏଗୁଡ଼ା ଆମର ହେଇଗଲା ବିଶୁଦ୍ଧ ପଦାର୍ଥ। ମିଶ୍ରଣରେ କ'ଣ ଆସିବ? ଲୁଣ ପାଣି, ଚିନି ପାଣି, ପିତ୍ତଳ, ଇସ୍ପାତ, ଚାହା, ଲେମ୍ବୁ ସରବତ, ମାଟି, କାଳି, ସମୁଦ୍ର ପାଣି, କ୍ଷୀର, ଗୋଳିଆ ପାଣି, ଏରା ସବୁ ହେଇଗଲା ଆମର ମିଶ୍ରଣ। ତାପରେ ଜାଣିବା ବିଶୁଦ୍ଧ ପଦାର୍ଥମାନଙ୍କର ପ୍ରକାର ଗୁଡ଼ିକ କ'ଣ। What are the types of pure substance? ପଦାର୍ଥ ଗୁଡ଼ିକ ରାସାୟନିକ ସଂଯୁକ୍ତିକୁ ଭିତ୍ତି କରି ଏଗୁଡ଼ିକୁ ମୌଳିକ ବା ଯୌଗିକ ଶ୍ରେଣୀଭୁକ୍ତ କରାଯାଇପାରିବ। ତାହେଲେ ରାସାୟନିକ ସଂଯୁକ୍ତିକୁ ନେଇକିନା ଆମକୁ ମୌଳିକ କିମ୍ବା ଯୌଗିକରେ ଆମେ ଶ୍ରେଣୀଭୂତ କରିବା। ତାହେଲେ ମୌଳିକ ବିଷୟରେ ଜାଣିବା। 1661 ମସିହାରେ ବୈଜ୍ଞାନିକ ରବର୍ଟ ବୟଲ ପ୍ରଥମ କରି ମୌଳିକ ଶବ୍ଦଟି ବ୍ୟବହାର କରିଥିଲେ। ଫ୍ରାନ୍ସ ରସାୟନବିତ୍ ଆଣ୍ଟୋଇନ୍ ଲରେଣ୍ଟ ଲାଭୋସିଅର ପ୍ରଥମ କରି ପରୀକ୍ଷାରେ ସହାୟକ ହେଉଥିବା ମୌଳିକର ଏକ ସଂଜ୍ଞା ଉପସ୍ଥାପନ କରିଥିଲେ। ତାହେଲେ ସଂଜ୍ଞା କ'ଣ ମୌଳିକର ନା ଗୋଟିଏ ମୌଳିକ ଏକ ସର୍ବନିମ୍ନ ସ୍ତରୀୟ ପଦାର୍ଥ, ଯାହାକି ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଅଧିକ ସରଳତର ପଦାର୍ଥରେ ବିଭାଜିତ ହୋଇପାରିବ ନାହିଁ। ସେ କେବଳ ସର୍ବନିମ୍ନ ସ୍ତରୀୟ ପଦାର୍ଥ, ରାସାୟନିକ ପ୍ରତିକ୍ରିୟା କଲେ ବି ସେ ଆଉ ଭାଙ୍ଗିପାରିବ ନାହିଁ। ମୌଳିକ ଗୁଡ଼ିକୁ ସାଧାରଣତଃ ଧାତୁ ମେଟାଲ୍ସ, ଅଧାତୁ ନନ୍ ମେଟାଲ୍ସ, ଉପଧାତୁ ମେଟାଲଏଡ଼୍ସ ଭାବେ ବିଭକ୍ତ କରାଯାଇପାରିବ। ତାହେଲେ ମୌଳିକକୁ କେତେ ପ୍ରକାର ବିଭକ୍ତ କରାଯାଏ? ତିନି ପ୍ରକାର: ଧାତୁ, ଅଧାତୁ ଆଉ ଉପଧାତୁ। ଧାତୁ ଗୁଡ଼ିକ ସାଧାରଣତଃ ନିମ୍ନଲିଖିତ କେତେକ ବା ସମସ୍ତ ଗୁଣ ପ୍ରଦର୍ଶନ କରିଥାନ୍ତି। ତାହେଲେ ଧାତୁ ଗୁଡ଼ିକର ଗୁଣ କ'ଣ ହେଲା ନା ସେଗୁଡ଼ିକର ଏକ ଔଜ୍ଜ୍ୱଲ୍ୟ ଥାଏ, ଚମକ ଥାଏ, ସେ ଚମକେ, ମାନେ ଖରାରେ ପଡ଼ିଲେ ସେ ଚକଚକ ମାରେ। ସେଗୁଡ଼ିକର ରୌପ୍ୟ ଧୂସରିଆ ବା ସୁବର୍ଣ୍ଣ ହଳଦିଆ ରଙ୍ଗ ହେଇଥାଏ। ତା ରୂପଟା ଧୂସରିଆ ବା ହଳଦିଆ ରଙ୍ଗର ହେଇଥାଏ। ସେମାନେ ତାପ ଓ ବିଦ୍ୟୁତ ପରିବାହୀ। ସେମାନେ ତନ୍ୟ, ତାର ଆକାରରେ ଟଣାଯାଇପାରିବେ। ସେମାନେ ନମନୀୟ, ପିଟିଲେ ସେ କ'ଣ ସରୁ ଚାଦରରେ ପରିଣତ ହୋଇପାରିବେ। ସେମାନେ ଉଚ୍ଚ ଓ ଗମ୍ଭୀର ନାଦ ସୃଷ୍ଟି କରନ୍ତି। ଆଘାତ କଲେ ଶବ୍ଦ ହେବ। ତାହେଲେ ଧାତୁମାନଙ୍କର ଉଦାହରଣ ହେଲା ସୁନା, ରୂପା, ତମ୍ବା, ଲୁହା, ସୋଡ଼ିୟମ, ପଟାସିୟମ ଇତ୍ୟାଦି। ପାରଦ ହେଉଛି ଏକମାତ୍ର ଧାତୁ ଯାହାକି ସାଧାରଣ ତାପମାତ୍ରାରେ ତରଳ ଭାବେ ରହିଥାଏ। ଅନ୍ୟଗୁଡ଼ିକ ସବୁ କଠିନ ଅବସ୍ଥାରେ ଥାଆନ୍ତି। ବର୍ତ୍ତମାନ ଅଧାତୁମାନଙ୍କ ବିଷୟରେ ଜାଣିବା। ଅଧାତୁମାନେ ସାଧାରଣତଃ ନିମ୍ନଲିଖିତ କେତେକ ବା ସମସ୍ତ ଗୁଣ ପ୍ରଦର୍ଶନ କରିଥାନ୍ତି। ତାହେଲେ ଅଧାତୁର ଗୁଣ କ'ଣ ହେବ ନା ସେଗୁଡ଼ିକ ବିଭିନ୍ନ ପ୍ରକାର ବର୍ଣ୍ଣ ପ୍ରଦର୍ଶନ କରନ୍ତି। ସେମାନେ ତାପ ଓ ବିଦ୍ୟୁତର କୁପରିବାହୀ। ସେମାନଙ୍କର ଔଜ୍ଜ୍ୱଲ୍ୟତା, ତନ୍ୟତା କିମ୍ବା ନମନୀୟତା ଗୁଣ ନଥାଏ। ଅଧାତୁ ଗୁଡ଼ିକର ଉଦାହରଣ ହେଲା ହାଇଡ୍ରୋଜେନ୍, ଅକ୍ସିଜେନ୍, ଆୟୋଡିନ୍, କାର୍ବନ, ଆଉ କାର୍ବନରେ କୋଇଲା ଆସୁଛି, କୋକ୍ ଆସୁଛି, ବ୍ରୋମିନ୍, କ୍ଲୋରିନ୍ ଇତ୍ୟାଦି। କେତେ ଗୁଡ଼ିଏ ମୌଳିକ ଅଛନ୍ତି ଯେଉଁମାନେ ଧାତୁ ଓ ଅଧାତୁ ଗୁଡ଼ିକର ଗୁଣମାନଙ୍କର ମଧ୍ୟବର୍ତ୍ତୀ ଗୁଣ ପ୍ରଦର୍ଶନ କରନ୍ତି, ସେଗୁଡ଼ିକୁ ଉପଧାତୁ କୁହାଯାଏ। ତାହେଲେ ଉପଧାତୁ କାହାକୁ କୁହାଯାଏ ନା ଯେଉଁ ମୌଳିକ ଗୁଡ଼ିକ ଧାତୁ ଓ ଅଧାତୁ ଗୁଡ଼ିକର ମଧ୍ୟବର୍ତ୍ତୀ ଗୁଣ ପ୍ରଦର୍ଶନ କରନ୍ତି, ତାହାକୁ ଉପଧାତୁ କୁହାଯାଏ। ଉପଧାତୁର ଉଦାହରଣ କ'ଣ ନା ବୋରନ୍, ସିଲିକନ୍, ଜର୍ମାନିୟମ ଇତ୍ୟାଦି। ତାହେଲେ ଦେଇଛି ଅଧିକ ଜାଣିବ। ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ସଂଖ୍ୟକ ମୌଳିକ ଅଛି ବୋଲି ଜଣାପଡ଼ିଛି। ଅଧିକାଂଶ ମୌଳିକ କଠିନ ଅଟନ୍ତି। ସାଧାରଣ ତାପମାତ୍ରାରେ 11ଟି ମୌଳିକ ଗ୍ୟାସୀୟ ଅବସ୍ଥାରେ ଥାଆନ୍ତି। ସାଧାରଣ ତାପମାତ୍ରାରେ ଦୁଇଟି ମୌଳିକ ତରଳ ଭାବରେ ଥାଆନ୍ତି, ସେଗୁଡ଼ିକ ହେଲା ପାରଦ ଆଉ ବ୍ରୋମିନ୍। ସାଧାରଣ ତାପମାତ୍ରାରୁ ସାମାନ୍ୟ ଅଧିକ ତାପମାତ୍ରା 303 କେଲଭିନରେ ଗାଲିୟମ ଓ ସିଜିୟମ ମୌଳିକ ତରଳ ହୋଇଯାଆନ୍ତି। ସାଧାରଣ ତାପମାତ୍ରା ଅଧିକା ଦେଲେ ଗାଲିୟମ ଆଉ ସିଜିୟମ ତରଳ ହୋଇଯାଆନ୍ତି, କିନ୍ତୁ ସାଧାରଣ ତାପମାତ୍ରା ବି ସେ ବି କଠିନ ହେଇକି ଥାଆନ୍ତି। ଏବେ ପଢ଼ିବା ଆମେ ଯୌଗିକ ବିଷୟରେ। ଗୋଟିଏ ଯୌଗିକ ଏକ ପଦାର୍ଥ ଯାହା ଦୁଇ ବା ଅଧିକ ମୌଳିକମାନଙ୍କୁ ନେଇ ଗଠିତ। ମୌଳିକ କ'ଣ ହେଉଛି ନା ସର୍ବନିମ୍ନ ସ୍ତରୀୟ ପଦାର୍ଥ। ଯୌଗିକ କ'ଣ ହେଉଛି ନା ଏ ଦୁଇରୁ ଅଧିକ ମୌଳିକକୁ ନେଇ ଗଠିତ, ଯେଉଁମାନେ ରାସାୟନିକ ଭାବେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ପରସ୍ପର ସହ ସଂଯୁକ୍ତ ହୋଇଥାନ୍ତି। ଆଉ ପୁଣି ମୌଳିକମାନେ କେମିତି ସଂଯୁକ୍ତ ହୋଇଥିବେ ନା ନିର୍ଦ୍ଦିଷ୍ଟ ଅନୁପାତରେ ପରସ୍ପର ସହ ସଂଯୁକ୍ତ ହୋଇଥାନ୍ତି। ଏବେ ଯୌଗିକର ଗୁଣ ବା ଧର୍ମ ବିଷୟରେ ଜାଣିବା। ଦୁଇଟି ମୌଳିକକୁ ଭଲ ଭାବେ ଗରମ କରିବାରୁ ଆମେ ଗୋଟେ ଯୌଗିକ ପାଇଲେ, ଯାହାର ଧର୍ମ ମୌଳିକମାନଙ୍କର ଧର୍ମଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଏକ ଯୌଗିକର ପ୍ରତ୍ୟେକ ଅଂଶର ସଂଯୁକ୍ତି ଯୌଗିକର ସବୁଆଡ଼େ ସମାନ ଅଟେ। ଯୌଗିକର ମସୃଣତା ଓ ରଙ୍ଗ ମଧ୍ୟ ସର୍ବତ୍ର ସମାନ ବୋଲି ଆମେ ନିରୀକ୍ଷଣ କରିପାରିବା। ତାହେଲେ ଏବେ ସାଧାରଣ ଦେଖିବା ପଦାର୍ଥ। ପଦାର୍ଥ ଆମର କ'ଣ କ'ଣ ହେଉଛି? କଠିନ, ତରଳ ଆଉ ଗ୍ୟାସ୍ ତିନୋଟି। ଏଠୁ ପୁଣି ଆମର ଆସିଯାଉଛି ବିଶୁଦ୍ଧ ପଦାର୍ଥ ଆଉ ହେଲା ମିଶ୍ରଣ। ବିଶୁଦ୍ଧ ପଦାର୍ଥରୁ କ'ଣ ହେଉଛି? ମୌଳିକ ଯୌଗିକ ତିଆରି ହେଉଛି। ମିଶ୍ରଣରୁ କ'ଣ ହେଉଛି?
ସମଜାତୀୟ ଓ ଅସମଜାତୀୟ ତିଆରି ହେଉଛି। ମୌଳିକ କ'ଣ କୁହାଯାଏ ନା ସରଳ ସରଳ ପଦାର୍ଥରେ ଭାଙ୍ଗି ହେବ ନାହିଁ। ଯୌଗିକ ଏକ ନିର୍ଦ୍ଦିଷ୍ଟ ସଂଯୋଜନ ଥାଏ। ରାସାୟନିକ ବା ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ମୌଳିକରେ ଭାଙ୍ଗି ହେବ। ସମଜାତୀୟ ମିଶ୍ରଣ କ'ଣ ନା ପ୍ରତ୍ୟେକ ଅଂଶର ସଂଯୋଜନ ସମାନ ରହିବ, ତାକୁ କୁହାଯିବ ସମଜାତୀୟ। ଅସମଜାତୀୟ ମିଶ୍ରଣ କ'ଣ ନା ଭିନ୍ନ ଭିନ୍ନ ଅଂଶର ସଂଯୋଜନ ଅସମାନ ରହିବ। ତାହେଲେ ମୌଳିକର ଉଦାହରଣ କ'ଣ ହେଲା? କପର, ଅକ୍ସିଜେନ୍, ଲୁହା, ହାଇଡ୍ରୋଜେନ୍, ମର୍କୁରୀ ଇତ୍ୟାଦି। ଯୌଗିକର ଉଦାହରଣ ହେଲା ଜଳ, ମିଥେନ୍, ଚିନି, ଲୁଣ ଇତ୍ୟାଦି। ସମଜାତୀୟର ଉଦାହରଣ ହେଲା ଚିନି ପାଣି, ଲୁଣ ପାଣି, କାର୍ବନ ଡାଇସଲଫାଇଡ୍, ସଲଫର, ଆଲକୋହଲରେ ଜଳ ଇତ୍ୟାଦି। ଆଉ ଅସମଜାତୀୟରେ କ'ଣ ହେଲା? ବାଲି ଓ ଲୁଣ, ଚିନି, ଲୁଣ, ତେଲରେ ପାଣି ଇତ୍ୟାଦି ହେଲା ଅସମଜାତୀୟ ମିଶ୍ରଣ। ଏଇ ଏବେ ଦେଇଛି ଆମର ମିଶ୍ରଣ ଆଉ ଯୌଗିକ ଭିତରେ ଡିଫରେନ୍ସ। ମୌଳିକ ବା ଯୌଗିକ ଗୁଡ଼ିକ ଏକାଠି ମିଶି ଏକ ମିଶ୍ରଣ ସୃଷ୍ଟି କରନ୍ତି, ମାତ୍ର କୌଣସି ନୂତନ ଯୌଗିକ ଗଠିତ ହୁଏ ନାହିଁ। ଯୌଗିକରେ କ'ଣ ହେଉଛି? ମୌଳିକମାନେ ମିଶିଲା ବେଳେ ପରସ୍ପର ସହ ପ୍ରତିକ୍ରିୟା କରି ନୂତନ ଯୌଗିକ ସୃଷ୍ଟି କରିଥାନ୍ତି। ସେକେଣ୍ଡ ଆସିଲା ମିଶ୍ରଣ। ଏକ ମିଶ୍ରଣର ସଂଯୁକ୍ତି ପରିବର୍ତ୍ତନଶୀଳ। ଯୌଗିକର ସୃଷ୍ଟି ହୋଇଥିବା ପ୍ରତ୍ୟେକ ନୂତନ ପଦାର୍ଥର ସଂଯୁକ୍ତି ସର୍ବଦା ନିର୍ଦ୍ଦିଷ୍ଟ। ଏହାକୁ ବଦଳିଲେ ସେ ଆଉ ଗୋଟେ ନୂଆ ଯୌଗିକ ହେଇଯିବ। ମିଶ୍ରଣ ଥାର୍ଡ଼ ପଏଣ୍ଟ, ଗୋଟିଏ ମିଶ୍ରଣ ଯେଉଁ ଉପାଦାନକୁ ନେଇ ଗଠିତ ସେମାନଙ୍କର ଧର୍ମ ପ୍ରଦର୍ଶନ କରେ। ସେ ଯେଉଁ ଯେଉଁ ଉପାଦାନକୁ ନେଇକିନା ମିଶିଥିବ, ସେ ସେଇ ଧର୍ମ ପ୍ରଦର୍ଶନ କରିବ। କିନ୍ତୁ ଯୌଗିକରେ କ'ଣ ହେଉଛି ନା ସୃଷ୍ଟି ହୋଇଥିବା ନୂତନ ପଦାର୍ଥଟି ସମ୍ପୂର୍ଣ୍ଣ ଭିନ୍ନ ଧର୍ମ ପ୍ରଦର୍ଶନ କରିଥାଏ। ଯୌଗିକରେ ଯେଉଁ ମୌଳିକ ସବୁ ମିଶିଥିବେ, ସେଇ ମୌଳିକ ଗୁଡ଼ିକ ନିଜ ଧର୍ମ ପ୍ରଦର୍ଶନ କରିପାରିବେନି। ସେ ମିଶିକିନା ଯେଉଁ ନୂଆ ପଦାର୍ଥ ବନେଇଥିବେ, ସେ ତା ନିଜ ଧର୍ମ ପ୍ରଦର୍ଶନ କରିବ। ଫୋର୍ଥ ପଏଣ୍ଟ ଆସିଲା ମିଶ୍ରଣର ଉପାଦାନ ଗୁଡ଼ିକୁ ଅତି ସହଜରେ ଓ ସରଳ ଭାବେ ଭୌତିକ ପଦ୍ଧତି ଦ୍ୱାରା ପୃଥକ କରାଯାଇପାରିବ। ଆଉ ଯୌଗିକରେ କ'ଣ ହେଉଛି ନା କେବଳ ରାସାୟନିକ ବା ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ମୌଳିକ ଉପାଦାନ ଗୁଡ଼ିକୁ ପୃଥକ କରାଯାଇପାରିବ। ଯୌଗିକରେ ପୃଥକ କରିବା ପାଇଁ ଆମେ ରାସାୟନିକ ପ୍ରତିକ୍ରିୟା ଦରକାର ହେଉଛି, ଆଉ ମିଶ୍ରଣର ଅଲଗା କରିବା ପାଇଁ ଆମେ ଭୌତିକ ପଦ୍ଧତି ଅବଲମ୍ବନ କରୁଛନ୍ତି। ତାହେଲେ ଆମେ କ'ଣ ଶିଖିଲେ? ଦ୍ରବଣ ବା ଦ୍ରାବକର ପ୍ରତି ଏକକ ଆୟତନ ବା ପ୍ରତି ଏକକ ବସ୍ତୁତ୍ୱରେ ରହିଥିବା ଦ୍ରବର ପରିମାଣକୁ ଦ୍ରବଣର ଗାଢ଼ତା କୁହାଯାଏ। ଏକ ମିଶ୍ରଣରେ ଏକରୁ ଅଧିକ ପଦାର୍ଥ ମୌଳିକ ଏବଂ ବା ଯୌଗିକ ଯେକୌଣସି ଅନୁପାତରେ ମିଶିକରି ରହିଥାନ୍ତି। ଉପଯୁକ୍ତ ପୃଥକୀକରଣ କୌଶଳ ବ୍ୟବହାର କରି ମିଶ୍ରଣ ଗୁଡ଼ିକରୁ ବିଶୁଦ୍ଧ ପଦାର୍ଥମାନଙ୍କୁ ପୃଥକ କରାଯାଇପାରିବ। ଦ୍ରବଣ ହେଉଛି ଦୁଇ ବା ଅଧିକ ପଦାର୍ଥମାନଙ୍କର ସମଜାତୀୟ ମିଶ୍ରଣ। ଦ୍ରବଣରେ ଥିବା ଅଧିକ ପରିମାଣର ଉପାଦାନକୁ ଦ୍ରାବକ ଓ କମ୍ ପରିମାଣର ଉପାଦାନକୁ ଦ୍ରବ କୁହାଯାଏ। ଦ୍ରାବକରେ ଯେଉଁ ଦ୍ରବ ଦ୍ରବୀଭୂତ ହୁଏ ନାହିଁ ଓ ଯାହାର କଣିକା ଗୁଡ଼ିକ ଖାଲି ଆଖିକୁ ଦେଖାଯାଏ, ତାହାକୁ ସସ୍ପେନ୍ସନ୍ କୁହାଯାଏ। ସସ୍ପେନ୍ସନ୍ ଏକ ଅସମଜାତୀୟ ମିଶ୍ରଣ ଅଟେ। କଲଏଡ଼ ଏକ ଅସମଜାତୀୟ ମିଶ୍ରଣ, ଯାହାର କଣିକା ଗୁଡ଼ିକର ଆକାର ଖାଲି ଆଖିରେ ଦେଖିବା ପାଇଁ ଖୁବ୍ ଛୋଟ ହୋଇଥାଏ, କିନ୍ତୁ ଆଲୋକକୁ ବିସରିତ କରିବା ପାଇଁ ଆବଶ୍ୟକୀୟ ଆକାରଠାରୁ ଅଧିକ ବଡ଼ ହୋଇଥାଏ। କଲଏଡ଼ ଗୁଡ଼ିକ କଳକାରଖାନା ଓ ନିତିଦିନିଆ ଜୀବନରେ ବହୁତ କ୍ଷେତ୍ରରେ ଉପଯୋଗୀ। କଲଏଡ଼ କଣିକା ଗୁଡ଼ିକୁ ବିକ୍ଷେପିତ ଅବସ୍ଥା କୁହାଯାଏ ଓ ଯେଉଁ ମାଧ୍ୟମରେ ସେଗୁଡ଼ିକ ଖେଳେଇ ହୋଇ ରହିଥାନ୍ତି, ତାହାକୁ ବିକ୍ଷେପଣ ମାଧ୍ୟମ କୁହାଯାଏ। ବିଶୁଦ୍ଧ ପଦାର୍ଥମାନେ ମୌଳିକ ବା ଯୌଗିକ ହୋଇପାରନ୍ତି। ମୌଳିକ ପଦାର୍ଥର ଏକ ରୂପ, ଯାହାକି ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଅଧିକ ସରଳତର ପଦାର୍ଥରେ ଭାଙ୍ଗି ହୋଇପାରିବ ନାହିଁ। ଯୌଗିକ ଏକ ପଦାର୍ଥ, ଯାହା ଦୁଇ ବା ଅଧିକ ଭିନ୍ନ ପ୍ରକାରର ମୌଳିକମାନଙ୍କର ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ସଂଯୁକ୍ତିରେ ସୃଷ୍ଟି ହୁଏ। ଯୌଗିକର ଧର୍ମ ତା ମଧ୍ୟରେ ମିଶ୍ରିତ ରହିଥିବା ଉପାଦାନମାନଙ୍କ ଧର୍ମଠାରୁ ଭିନ୍ନ, ମାତ୍ର ମିଶ୍ରଣ ତା ମଧ୍ୟରେ ଥିବା ମୌଳିକ ବା ଯୌଗିକର ଧର୍ମକୁ ପ୍ରଦର୍ଶନ କରେ। ତାପରେ ପ୍ରଶ୍ନ ଦେଲା ଆମର, ନିମ୍ନଲିଖିତ ପୃଥକୀକରଣ ପାଇଁ କେଉଁ ପୃଥକୀକରଣ କୌଶଳ ପ୍ରୟୋଗ କରାଯାଏ? ଫାର୍ଷ୍ଟ ଦେଲା ଆମର ସୋଡ଼ିୟମ୍ କ୍ଲୋରାଇଡ଼ର ଜଳରେ ଏହାର ଦ୍ରବଣର ପୃଥକୀକରଣ। ସୋଡ଼ିୟମ୍ କ୍ଲୋରାଇଡ଼ ହେଲା ଆମର ଲୁଣ। ଲୁଣ ଜଳକୁ କେମିତି ଆମେ ପୃଥକ କରିବା? ଗୋଟେ ହେଲା ଆମର ବାଷ୍ପୀଭବନ। ବାଷ୍ପୀଭବନ ଦ୍ୱାରା ଜଳ ବାଷ୍ପୀଭୂତ ହେଇଯିବ ଆଉ ଲୁଣଟା ତଳେ ରହିଯିବ। ଏଇଟା ଗୋଟେ ହେବ। ଆଉ ଗୋଟେ ସ୍ଫଟିକରଣ। ସ୍ଫଟିକରଣ ଦ୍ୱାରା କ'ଣ ହେବ ନା ଆମେ କି ତା ସହିତ ଆଉ କିଛି ଅପରିଷ୍କାର ଜିନିଷ ମିଶିବନି, ସେ ପୁରା ଶୁଦ୍ଧ ଆକାରରେ ଆମର ମିଳିଯିବ। ତାହେଲେ ସୋଡ଼ିୟମ୍ କ୍ଲୋରାଇଡ଼ର ଜଳରେ ଦ୍ରବଣର ପୃଥକୀକରଣର ଉପାୟ କ'ଣ ହେଲା ନା ସ୍ଫଟିକରଣ ଓ ବାଷ୍ପୀଭବନ। ସୋଡ଼ିୟମ୍ କ୍ଲୋରାଇଡ଼ ଓ ଏମୋନିୟମ୍ କ୍ଲୋରାଇଡ଼ର ମିଶ୍ରଣରୁ ଏମୋନିୟମ୍ କ୍ଲୋରାଇଡ଼ର ପୃଥକୀକରଣ। ଏମୋନିୟମ୍ କ୍ଲୋରାଇଡ଼ ଆମର କ'ଣ ହେଉଛି ନା ସେ ସିଧା କଠିନରୁ ଗ୍ୟାସ ପଦାର୍ଥ ହେଇଯାଉଛି, ତରଳ ହେଉନି। ତ ଇଏ ଆମର ହେଲା ଉର୍ଦ୍ଧ୍ୱପାତନ ପ୍ରଣାଳୀ। ଉର୍ଦ୍ଧ୍ୱପାତୀ ଦ୍ରବ୍ୟ। ତ ଏହାକୁ ଆମେ କେମିତି ଅଲଗା କରିବା ନା ଉର୍ଦ୍ଧ୍ୱପାତନ ପ୍ରଣାଳୀ ଦ୍ୱାରା ଆମେ ସୋଡ଼ିୟମ୍ କ୍ଲୋରାଇଡ଼ରୁ ଏମୋନିୟମ୍ କ୍ଲୋରାଇଡ଼କୁ ଅଲଗା କରିପାରିବା। ଗୋଟିଏ କାରର ଇଞ୍ଜିନ୍ ତେଲରେ ରହିଯାଇଥିବା ଛୋଟ ଛୋଟ ଧାତୁ ଖଣ୍ଡମାନଙ୍କର ପୃଥକୀକରଣ। ତାହେଲେ କ'ଣ ହେଲା ନା ତେଲରେ ସେ କ'ଣ ଧାତୁ ଖଣ୍ଡ ରହିଛି, ମାନେ ସେ ଜାଣି ହେଉଛି, ତ ତାକୁ ଆମେ ପରିସ୍ରବଣ କରିଦେଲେ ଆମର ସେ ଧାତୁ ଖଣ୍ଡମାନେ ପାଇଯିବା। ଫୁଲ ପାଖୁଡ଼ାର ନିର୍ଯାସରୁ ବିଭିନ୍ନ ବର୍ଣ୍ଣକଣାର ପୃଥକୀକରଣ। ତାହେଲେ ବର୍ଣ୍ଣକଣାର ପୃଥକୀକରଣ ପାଇଁ ଆମେ କ'ଣ ବ୍ୟବହାର କରୁଥିଲେ ନା କ୍ରୋମାଟୋଗ୍ରାଫି। ଦହିରୁ ଲହୁଣୀର ପୃଥକୀକରଣ, ଏଇଟା ଆମର ହେଇଯିବ ଆମର କେନ୍ଦ୍ରାପସାରଣ। ପାଣିରୁ ତେଲର ପୃଥକୀକରଣ। ପାଣିରୁ ତେଲର ପୃଥକୀକରଣ କ'ଣ ହେଇଯିବ ଆମର ନା ପୃଥକୀକରଣ ଫନେଲ ସାହାଯ୍ୟରେ ଆମେ ପାଣିରୁ ତେଲକୁ ଅଲଗା କରିପାରିବା। ଚାହାରୁ ଚାହାପତ୍ରର ପୃଥକୀକରଣ। ତାହେଲେ ଚାହାରୁ ଚାହାପତ୍ରର ପୃଥକୀକରଣ ଆମେ କେମିତି କରୁଛନ୍ତି? ଛାଣିକିନା। ଛାଣିକିନା କ'ଣ ହେବ ନା ପରିସ୍ରବଣ ପ୍ରଣାଳୀ। ବାଲିରୁ ଲୁହା ପିନ୍ର ପୃଥକୀକରଣ।
ତାହେଲେ ଏଇଟାକୁ କେମିତି ଆମେ କରିବା ନା, ବାଲିରୁ ଲୁହା ପିନ୍, ଲୁହା ପିନ୍ଟା କେମିତି ଚୁମ୍ବକ ସାହାଯ୍ୟରେ ଟାଣିଦେଲେ ଆମର ଲୁହା ପିନ୍ ଗୁଡ଼ା ଆସିଯିବ, ବାଲି ଅଲଗା ହେଇଯିବ। ଗହମ ଦାନାରୁ ଚୋପାର ପୃଥକୀକରଣ। ତାହେଲେ ୟାକୁ କେମିତି କରିବା? ପାଛୁଡ଼ି କରିବା। ଜଳରେ ଭାସୁଥିବା ସୂକ୍ଷ୍ମ ପଙ୍କ କଣିକା ମାନଙ୍କର ପୃଥକୀକରଣ। ତାହେଲେ ପଙ୍କ କଣିକାକୁ କେମିତି କରିବା? ଜଳରେ ସେ ଭାସୁଛି ତ ଏ ଭାସିକିନା ରହୁଛି, ତ ଆମେ ପରିସ୍ରବଣ ଦ୍ୱାରା ପୃଥକ କରିପାରିବା। ତାପରେ ଦେଇଛି କ'ଣ ନା, ଦ୍ରବଣ, ଦ୍ରାବକ, ଦ୍ରବ, ମିଳିଯିବା, ଦ୍ରବୀଭୂତ, ଅଦ୍ରବୀଭୂତ, ଛାଣିବା, ବଳକାଂଶ ଇତ୍ୟାଦି ଶବ୍ଦ ବ୍ୟବହାର କରି କ'ଣ ଚାହା ପ୍ରସ୍ତୁତିର ସୋପାନ ଗୁଡ଼ିକ ଲେଖ। ତାହେଲେ ଚାହାଟା ହେଇଯିବ ଆମର କ'ଣ? ଦ୍ରବଣ। ତାହେଲେ ଦେଇଛି କ'ଣ ନା, ପ୍ରଥମେ କ୍ଷୀରରୁ ଦ୍ରାବକକୁ କ'ଣ, କ୍ଷୀରକୁ ଦ୍ରାବକ ଭାବରେ ନେଇ ଗରମ କରିବା। ସେଥିରେ ଚିନି ଓ ଚାହା ଦାନାକୁ ଦ୍ରବ ଭାବରେ ନେଇ ଦ୍ରବଣ ପ୍ରସ୍ତୁତ କରାଯାଉ। ଏହି ଦ୍ରବଣକୁ କିଛି ସମୟ ଉତ୍ତପ୍ତ କରାଯାଉ। ଚିନି ଦ୍ରବୀଭୂତ ହେବ ଓ ଚାହା ଦାନା ମିଳାଇଯିବ। ଚାହା ଛାଣିବା ଦ୍ୱାରା ଅଦ୍ରବୀଭୂତ ଅଂଶ ଅଲଗା ହେଇଯିବ। ବଳକା ଅଂଶ ହେଉଛି ଆବଶ୍ୟକ ଚାହା। ତାପରେ ଦେଇଛି, ବନ୍ଦନା ବିଭିନ୍ନ ତାପମାତ୍ରାରେ ତିନୋଟି ଭିନ୍ନ ପଦାର୍ଥର ଦ୍ରବଣୀୟତା ପରୀକ୍ଷା କଲା ଓ ନିମ୍ନରେ ଦିଆଯାଇଥିବା ତଥ୍ୟଗୁଡ଼ିକ ସଂଗ୍ରହ କଲା। 100 ଗ୍ରାମ ଜଳରେ କେତେ ଗ୍ରାମର ପଦାର୍ଥ ଦ୍ରବୀଭୂତ ହେଲେ ପରିପୃକ୍ତ ଦ୍ରବଣ ସୃଷ୍ଟି ହୋଇପାରିବ, ସେହି ଦ୍ରବଣୀୟତା ସାରଣୀ ଦିଆଯାଇଛି। ତାହେଲେ ଏରା ସବୁ କ'ଣ, ଯେତିକି ଏ ତାପମାତ୍ରା ଦେଇଦେଲା ଆଉ ଦ୍ରବୀଭୂତ ପଦାର୍ଥ ଦେଲା, ଆଉ ସେ କେତେରେ ମିଶାଇଛି ନା 100 ଗ୍ରାମ ଜଳରେ। ତାହେଲେ ପୋଟାସିୟମ୍ ନାଇଟ୍ରେଟ୍ରେ 283 କେଲଭିନରେ 21 ଗ୍ରାମ ମିଶିଛି। ତାହେଲେ କ'ଣ କ'ଣ ପଦାର୍ଥ ହେଇଛି? Potassium nitrate, sodium chloride, potassium chloride ଆଉ ଏମୋନିୟମ୍ କ୍ଲୋରାଇଡ଼୍। ଆଉ ତାପମାତ୍ରା କେତେ ହେଇଛି? 283 kelvin, 293 kelvin, 313 kelvin, 333 kelvin, 353 kelvin. ତାହେଲେ ସବୁ ତାପମାତ୍ରାରେ ଭିନ୍ନ ଭିନ୍ନ ପରିମାଣରେ ମିଶିଛି। ସେ ଦେଇଛି, 313 କେଲଭିନ୍ ତାପମାତ୍ରାରେ 50 ଗ୍ରାମ ଜଳରେ ପୋଟାସିୟମ୍ ନାଇଟ୍ରେଟ୍ର ଏକ ଦ୍ରବଣ ତିଆରି ପାଇଁ କେତେ ବସ୍ତୁତ୍ୱର ପୋଟାସିୟମ୍ ନାଇଟ୍ରେଟ୍ ଆବଶ୍ୟକ ହେବ? ତାହେଲେ 313 କେଲଭିନ୍ ଆମର ପୋଟାସିୟମ୍ ନାଇଟ୍ରେଟ୍ କେତେ ଅଛି ନା 62 ଗ୍ରାମ ଅଛି। ତାହେଲେ 62 ଗ୍ରାମଟା କେତେ ଗ୍ରାମଟା ମିଶିଛି 100 ଗ୍ରାମ ଜଳରେ? ତାହେଲେ 50 ଗ୍ରାମ ଜଳ କହିଛି ମାନେ ୟାର ଅଧା ମିଶିବ। ତାହେଲେ 62ର ଅଧା କେତେ ହେଇଯାଉଛି ଆମର ନା 31 ଗ୍ରାମ। ତାପରେ ଆମର ଦେଇଛି, 353 କେଲଭିନ୍ ତାପମାତ୍ରାରେ ବନ୍ଦନା ପୋଟାସିୟମ୍ କ୍ଲୋରାଇଡ଼୍ର ଏକ ଦ୍ରବଣ ଜଳରେ ତିଆରି କଲା ଏବଂ ସାଧାରଣ ତାପମାତ୍ରାରେ ଥଣ୍ଡା କରିବାକୁ ଛାଡ଼ିଦେଲା। ଦ୍ରବଣରେ ଥଣ୍ଡା ହେଲା ପରେ ସେ କ'ଣ ପର୍ଯ୍ୟବେକ୍ଷଣ କଲା ବୁଝାଅ। ତାହେଲେ ପୋଟାସିୟମ୍ କ୍ଲୋରାଇଡ଼୍ଟା କ'ଣ ତାପମାତ୍ରା ଦେଲା ମାନେ ଗରମ ଅବସ୍ଥାରେ ମିଶିଲା, ଥଣ୍ଡା ହେଲେ ସେ କ'ଣ ଥଣ୍ଡା ହେଇଯିବ। ତାହେଲେ ତଳେ ଆମେ ପୋଟାସିୟମ୍ କ୍ଲୋରାଇଡ଼୍ ପାଇବା। ତାପରେ ସି ନମ୍ବର, 293 କେଲଭିନରେ ପ୍ରତ୍ୟେକ ଲବଣର ଦ୍ରବଣୀୟତା କଳନା କର। ଏହି ତାପମାତ୍ରାରେ କେଉଁ ଲବଣର ଦ୍ରବଣୀୟତା ସର୍ବାଧିକ? ତାହେଲେ ଯିଏ ଅଧିକା ପରିମାଣ ମିଶିଛି ସେ ଅଧିକା ହେବ। ଜଳ ତ ସମାନ ଅଛି 100 ଗ୍ରାମ। ତାହେଲେ 293 କେଲଭିନରେ ପୋଟାସିୟମ୍ ନାଇଟ୍ରେଟ୍ ହେଉଛି 32 ଗ୍ରାମ, ସୋଡ଼ିୟମ୍ କ୍ଲୋରାଇଡ଼୍ 36 ଗ୍ରାମ, ପୋଟାସିୟମ୍ କ୍ଲୋରାଇଡ଼୍ 35 ଗ୍ରାମ, ଏମୋନିୟମ୍ କ୍ଲୋରାଇଡ଼୍ 37 ଗ୍ରାମ। ତାହେଲେ କିଏ ଅଧିକା ମିଶିଛି ନା ଏମୋନିୟମ୍ କ୍ଲୋରାଇଡ଼୍। ତାହେଲେ କାହାର ସର୍ବାଧିକ ହେଲା ନା ଏମୋନିୟମ୍ କ୍ଲୋରାଇଡ଼୍ର ଦ୍ରବଣୀୟତା ସର୍ବାଧିକ। ଏକ ଲବଣର ଦ୍ରବଣୀୟତା ଉପରେ ତାପମାତ୍ରା ପରିବର୍ତ୍ତନର କ'ଣ ପ୍ରଭାବ ପଡ଼ିଥାଏ? ତାହେଲେ ଲବଣ ବା ଲୁଣର ଦ୍ରବଣୀୟତା ଉପରେ ତାପମାତ୍ରା ପରିବର୍ତ୍ତନ କ'ଣ ନା ଯେତିକି ତାପମାତ୍ରା ବୃଦ୍ଧି ପାଇବ, ତାର ଦ୍ରବଣୀୟତା ସେତିକି ବୃଦ୍ଧି ପାଇବ। ତାପରେ ଦେଇଛି, ନିମ୍ନଲିଖିତ ଗୁଡ଼ିକୁ ଉଦାହରଣ ଦେଇ ବୁଝାଅ। ପୃକ୍ତ ଦ୍ରବଣ। ତାହେଲେ ପୃକ୍ତ ଦ୍ରବଣ କ'ଣ ନା ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରିବ ନାହିଁ, ତାହାକୁ ପୃକ୍ତ ଦ୍ରବଣ କୁହାଯାଏ। ତାହେଲେ ଉଦାହରଣ କ'ଣ ନା ସାଧାରଣ ତାପମାତ୍ରାରେ 100 ଗ୍ରାମ ଜଳରେ 36 ଗ୍ରାମ ଲୁଣ ଦ୍ରବୀଭୂତ ହୋଇ ଯେଉଁ ଦ୍ରବଣ ସୃଷ୍ଟି କରେ, ତାହା ଏକ ପୃକ୍ତ ଦ୍ରବଣ ଅଟେ। ତାପରେ ଦେଇଛି ବିଶୁଦ୍ଧ ପଦାର୍ଥ। ବିଶୁଦ୍ଧ ପଦାର୍ଥ କାହାକୁ କୁହାଯାଏ ନା ଯେଉଁ ପଦାର୍ଥ କେବଳ ଏକ ପ୍ରକାର ଅଣୁକୁ ନେଇ ଗଠିତ ଆଉ ସେମାନଙ୍କ ରାସାୟନିକ ଗୁଣ ସମାନ ଥାଏ, ତାହାକୁ ବିଶୁଦ୍ଧ ପଦାର୍ଥ କୁହାଯାଏ। ତାହେଲେ ଉଦାହରଣ ହେଇଯିବ ଆମର ଚିନି, ଲୁଣ, ଜଳ, ଲୁହା, ତମ୍ବା, ସୁନା, ରୂପା, ସଲଫର, ଅକ୍ସିଜେନ୍, ଏସବୁ ହେଲା ଆମର ବିଶୁଦ୍ଧ ପଦାର୍ଥ। ତାପରେ ଆସିଲା ଆମର କଲଏଡ଼। କଲଏଡ଼ କାହାକୁ କୁହାଯାଏ? କଲଏଡ଼ ଏକ ଅସମଜାତୀୟ ମିଶ୍ରଣ, ଯାହାର କଣିକା ଗୁଡ଼ିକର ଆକାର ଖାଲି ଆଖିରେ ଦେଖିବା ପାଇଁ ଛୋଟ, କିନ୍ତୁ ଆଲୋକକୁ ବିସରିତ କରିବା ପାଇଁ ଯଥେଷ୍ଟ। ତାହେଲେ ଉଦାହରଣ କ'ଣ ହେଲା ଆମର ନା ସାବୁନ ମିଶ୍ରିତ ଜଳ, ଅଠା, କ୍ଷୀର, ଏଲୋଏ ଆଉ କ'ଣ କୁହୁଡ଼ି, ଏଗୁଡ଼ିକ ହେଇଗଲା ଆମର କଲଏଡ଼ର ଉଦାହରଣ। ତାପରେ ଆସିଲା ଆମର ସସ୍ପେନସନ୍। ସସ୍ପେନସନ୍ କ'ଣ ନା ଦ୍ରାବକରେ ଯେଉଁ ଦ୍ରବ ଦ୍ରବୀଭୂତ ନାହିଁ ଓ ଯାହାର କଣିକା ଗୁଡ଼ିକ ଖାଲି ଆଖିକୁ ଦେଖାଯାଏ ଆଉ ସେ କ'ଣ ଭାସମାନ ଅବସ୍ଥାରେ ରହିଥାଏ, ତାହାକୁ ସସ୍ପେନସନ୍ କୁହାଯାଏ। ସସ୍ପେନସନ୍ ଏକ ଅସମଜାତୀୟ ମିଶ୍ରଣ। ତାହେଲେ ଉଦାହରଣ କ'ଣ ଆସିବ? ବନ୍ୟା ଜଳ, ଚକ୍ ଗୁଣ୍ଡ ମିଶା ପାଣି, କରତ ଗୁଣ୍ଡ ମିଶା ପାଣି, ଏସବୁ ହେଇଗଲା ଆମର ସସ୍ପେନସନ୍। ତାପରେ 5 ନମ୍ବର କ୍ୱେଶ୍ଚିନ୍ ଦେଲା, ନିମ୍ନଲିଖିତ ପ୍ରତ୍ୟେକକୁ ସମଜାତୀୟ ଅସମଜାତୀୟ ମିଶ୍ରଣ ଭାବେ ଶ୍ରେଣୀବିଭାଗ କର। ତାହେଲେ ସୋଡ଼ା ପାଣିଟା ଆମର ହେଇଯିବ କ'ଣ? ସମଜାତୀୟ ମିଶ୍ରଣ। ସୋଡ଼ା ପାଣି କୋକାକୋଲା, ଥମ୍ସଅପ୍ ପିଉଛନ୍ତି, ତା ପାଟିରେ ଆମର କ'ଣ ଲାଖୁଛି? ଗୋଡ଼ି ବାଲି କିଛି ନାହିଁ। ତ ଇଏ ହେଲା ଆମର ସମଜାତୀୟ ମିଶ୍ରଣ। କାଠଟା ଆମର ସମଜାତୀୟ ବି ହେଇପାରିବ, ଅସମଜାତୀୟ ମିଶ୍ରଣ ବି ହେଇପାରିବ। ବାୟୁଟା ହେଉଛି ଆମର ସମଜାତୀୟ ମିଶ୍ରଣ। ମାଟି ଅସମଜାତୀୟ ମିଶ୍ରଣ। ଭିନେଗାର ସମଜାତୀୟ ମିଶ୍ରଣ। ଛଣା ଚାହାଟା ଆମର ସମଜାତୀୟ ମିଶ୍ରଣ। ତୁମକୁ ଦିଆଯାଇଥିବା ଏକ ରଙ୍ଗହୀନ ତରଳ ବିଶୁଦ୍ଧ ପାଣି ବୋଲି କିପରି ଜାଣିବ?
କ'ଣ କରିବା ଆମେ ନା, ପାତନ ଯନ୍ତ୍ରରେ ଉକ୍ତ ରଙ୍ଗହୀନ ତରଳ ପଦାର୍ଥକୁ ନେଇ ତା ମଧ୍ୟରେ ଏକ ଥର୍ମୋମିଟରକୁ ବୁଡ଼ାଇ ରଖି ତାକୁ ଉତ୍ତପ୍ତ କରିବା, ତାପ ଦେବା। ଥର୍ମୋମିଟର ତାପମାତ୍ରା 100 ଡିଗ୍ରୀ ସେଲସିୟସକୁ ପହଞ୍ଚିଲା ପରେ ଯଦି ସମସ୍ତ ତରଳ ପଦାର୍ଥ ବାଷ୍ପୀଭୂତ ହୋଇଯାଏ, ତେବେ ଏହା ବିଶୁଦ୍ଧ ଜଳ ବୋଲି ଜଣାପଡ଼ିବ। ଆଉ ଯେତେ ତାପ ପ୍ରୟୋଗ କଲେ ମଧ୍ୟ ଥର୍ମୋମିଟର ତାପମାତ୍ରା 100 ଡିଗ୍ରୀ ସେଲସିୟସରୁ ଅଧିକ ହେବ ନାହିଁ, ତେବେ ଏହା ବିଶୁଦ୍ଧ ଜଳ ବୋଲି ଜଣାପଡ଼ିବ। କାରଣ ଜଳର ସ୍ଫୁଟନାଙ୍କ ହେଉଛି ଆମର 100 ଡିଗ୍ରୀ ସେଲସିୟସ। ତାପରେ ଦେଇଛି, ନିମ୍ନଲିଖିତ କେଉଁ ଦ୍ରବ୍ୟ ଗୁଡ଼ିକ ବିଶୁଦ୍ଧ ପଦାର୍ଥ? ବରଫ ହେଉଛି ବିଶୁଦ୍ଧ, କ୍ଷୀର ବି ବିଶୁଦ୍ଧ, ଲୁହା ବି ବିଶୁଦ୍ଧ, ଲବଣାମ୍ଳ ବି ବିଶୁଦ୍ଧ, କ୍ୟାଲସିୟମ ଅକ୍ସାଇଡ଼ ବି ବିଶୁଦ୍ଧ, ପାରଦ ବି ବିଶୁଦ୍ଧ। ଇଟା ହେଉଛି ଆମର କ'ଣ? ମିଶ୍ରଣ। କାଠ ବି ଆମର ମିଶ୍ରଣ, ବାୟୁ ବି ମିଶ୍ରଣ। ନିମ୍ନଲିଖିତ ମିଶ୍ରଣମାନଙ୍କ ମଧ୍ୟରୁ ଦ୍ରବଣ ଗୁଡ଼ିକୁ ଚିହ୍ନ। ତାହେଲେ ଦ୍ରବଣ କେଉଁଗୁଡ଼ା ହେଇଯିବ? ମାଟି ତ ଆମର ରହିଲା ମିଶ୍ରଣ, ସମୁଦ୍ର ଜଳଟା ହେଇଯିବ ଆମର କ'ଣ? ଦ୍ରବଣ। ତାପରେ ଦେଇଛି ବାୟୁ, ଏଇଟା ତ ମିଶ୍ରଣ, କୋଇଲା ବି ମିଶ୍ରଣ, ସୋଡ଼ା ପାଣିଟା ହେଇଯିବ ଆମର ଦ୍ରବଣ। ତରଳରେ ଯେଉଁଟା ମିଶେଇ ନଥିବ, ସେଇଟା ହେଲା ଆମର ଦ୍ରବଣ। ନିମ୍ନଲିଖିତ କେଉଁ ଉଦାହରଣରେ ଟିଣ୍ଡାଲ ସିଦ୍ଧାନ୍ତ ଦେଖିହେବ? ଲୁଣ ଦ୍ରବଣରେ ଦେଖିହେବ ନା ନାହିଁ? ଲୁଣ ଦ୍ରବଣରେ ଦେଖିହେବନି। କ୍ଷୀରରେ ଦେଖିହେବ। ଆଉ କ'ଣ ହେଲା? କପର ସଲଫେଟ୍ରେ ଦେଖିହେବନି, ଷ୍ଟାର୍ଚ ଦ୍ରବଣରେ ଦେଖିହେବ। ନିମ୍ନଲିଖିତ ଦ୍ରବ୍ୟ ଗୁଡ଼ିକୁ ମୌଳିକ, ଯୌଗିକ ଓ ମିଶ୍ରଣ ଭାବେ ଶ୍ରେଣୀବିଭାଗ କର। ତାହେଲେ ମୌଳିକରେ ଆମର କ'ଣ ହେବ? ମୌଳିକରେ ଆସିବ ଆମର ସୋଡ଼ିୟମ, ରୂପା, ଟିଣ, ସିଲିକନ୍। ଯୌଗିକରେ ଆସିବ calcium carbonate, methane, carbon dioxide. ମିଶ୍ରଣରେ ଆସିବ ଆମର ମାଟି, ଚିନି ଦ୍ରବଣ, ବାୟୁ, ସାବୁନ, ରକ୍ତ ଆଉ କୋଇଲା। ତାପରେ ଦେଇଛି ଲାଷ୍ଟ, ନିମ୍ନଲିଖିତ ମଧ୍ୟରୁ କେଉଁଗୁଡ଼ିକ ରାସାୟନିକ ପରିବର୍ତ୍ତନ? ଏକ, ଗଛର ବୃଦ୍ଧି, ଏଇଟା ଆମର ହେଲା କ'ଣ? ରାସାୟନିକ ପରିବର୍ତ୍ତନ। ତା ଦେହରେ କ'ଣ ସବୁ ଚେଞ୍ଜେସ୍ ହେଉଛି ବୋଲି ସେ ବୃଦ୍ଧି ହେଉଛି। ତାପରେ ଆସିଲା ଆମର ଲୁହାରେ କଳଙ୍କି ଲାଗିଲା, ଏଇଟା ବି ହେଲା ଆମର ରାସାୟନିକ ପରିବର୍ତ୍ତନ। ଲୁହା ଗୁଣ୍ଡ ବାଲି ମିଶିଯିବା, ଏଇଟା ଆମର ଭୌତିକ ପରିବର୍ତ୍ତନ। ଗଛର ବୃଦ୍ଧି ହେଇଗଲେ ଆମେ କ'ଣ ତାକୁ ଆଉ ସାନ କରିପାରିବେ ନାହିଁ ତ, ଏଇଟା ହେଇଗଲା ଆମର ରାସାୟନିକ। ଡି ହେଇଗଲା ଆମର ଖାଦ୍ୟ ରାନ୍ଧିବା, ଖାଦ୍ୟ ରାନ୍ଧିବାଟା ହେଇଯିବ ଆମର ରାସାୟନିକ ପରିବର୍ତ୍ତନ। ତାପରେ ଇରେ ହେଉଛି ଆମର ଖାଦ୍ୟ ହଜମ ହେବା, ଖାଦ୍ୟ ହଜମ ହେବା ବି ଏକ ରାସାୟନିକ ପରିବର୍ତ୍ତନ। ଜଳ ବରଫରେ ପରିଣତ ହେବା, ଏଇଟା ଆମର ଭୌତିକ ପରିବର୍ତ୍ତନ। ମହମବତୀଟା ଜଳିବା, ଇଏ ହେଉଛି ଆମର ରାସାୟନିକ ପରିବର୍ତ୍ତନ।